Hello students, welcome to the Nigam Educational. ପିଲାମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଆଜି ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। Good morning Sushant, good morning. ଜୟ ଜଗନ୍ନାଥ ବିଲାସିନୀ, ଜୟ ଜଗନ୍ନାଥ ସଂଘମିତ୍ରା। ସବୁ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଆଜି ଏଇ ଟାଇମରେ କ୍ଲାସ୍ ଆଣିବାକୁ ପଡିଲା। ମୁଁ ତମକୁ କାଲି ବି କହିଥିଲି, ଯେହେତୁ ଆଜି ସନ୍ଧ୍ୟାବେଳେ କ୍ଲାସେସ୍ ନେଇପାରିବିନି ତମର, ତ ସେଥିପାଇଁ ଜଲ୍ଦି ନେଇକି ଆସିଛି ଆଜି। ଆଉ ତମେ ତ ଏବେ ପ୍ରାୟ ସବୁ ଓଡ଼ିଆ ପଢାପଢି ଷ୍ଟାର୍ଟ କରିବଣି, ଯୋଉମାନଙ୍କର MIL ଥିବ। ତ ମୁଁ ଭାବିଛି ତମର କଣ ନେକ୍ସଟ ପୁଣି ଆମେ ଷ୍ଟାର୍ଟ କରିବା, ତମର ଓଡ଼ିଆ ଏକ୍ଜାମ ସରିଲା ପରେ ଆମେ ଚାପ୍ଟର ୱାଇଜ ଗ୍ରାମାରର ଭିଡିଓ ନେଇକି ଆସିବା MCQ discussion ପାଇଁ, ହେଲା। ଆଉ ରାଇଟିଂ ଉପରେ ବି ଡିସ୍କସ୍ କରିବା। Good morning, good morning all. ତ ଟାଇମ୍ ଅଲରେଡି ହେଇଛି, ତ ଷ୍ଟାର୍ଟ କରିଦବା। ଓକେ। ଓକେ ପିଲେ, ତ ତମର ଫାର୍ଷ୍ଟ ଆମେ ଦେଖିନେବା କି ଯୋଉମାନେ କଣ MCQ ସବୁ ଠିକ ଠାକ ଦେଇଛନ୍ତି, ଆନ୍ସର ପୁରା ଠିକ ଦେଇଛନ୍ତି, ତାଙ୍କର ସବୁ ଲିଷ୍ଟ ମୁଁ କହିଥିଲି କି ସବୁ ଲାଇଭ ସେସନରେ ମୁଁ ତମକୁ ଲାଷ୍ଟକୁ 5ଟି ଦେବି MCQ, ତମେ ତାର ଆନ୍ସର୍ସ ମତେ ଦବ କମେଣ୍ଟ ସେକ୍ସନରେ କ୍ଲାସ ସରିଲା ପରେ। ତ ଦେଖିବା ଲାଷ୍ଟ ଯୋଉଟା ଆମେ କାଲି କଣ୍ଡକ୍ଟ କରିଥିଲେ ଯୋଉ କ୍ଲାସଟି, ତାର କୋଉମାନେ ସବୁ ସଠିକ ଆନ୍ସର ଦେଇଛନ୍ତି। ତ ଦେଖିବା ୱିନର୍ସ, ଲାଷ୍ଟ 5 MCQ ଯୋଉ ଥିଲା ତମର ପଙ୍କଜିନୀ, ଦେନ୍ ସୁଭ୍ରାନ୍ତି ସାହୁ, ସୁଶାନ୍ତ, ଅଭିଶ୍ଵା, ସଂଯୁକ୍ତା, ଲିପ୍ସା ବେହେରା, ଦେନ୍ ଓମ୍ ଆଉ ଶୁଭଲକ୍ଷ୍ମୀ। ଏମାନେ ଦେଇଛନ୍ତି ପୁରା 5ଟା ଆନ୍ସର ପରଫେକ୍ଟ, ପୁରା ଠିକ ଦେଇଛନ୍ତି, ହେଲା। Good morning Lipsa, good morning. ସବୁ ଜଲ୍ଦି ଜଏନ୍ କରିଦିଅ। ଏଇ ଟାଇମରେ ଟିକେ ପିଲା ବୋଧେ ଉଠି ନଥିବେ ବୋଧେ ଲାଗୁଛି, 7:30 ହେଇଛି, ତ ଟିକେ କମ ପିଲା ଜଏନ୍ କରିଛନ୍ତି। ଓକେ, ଚଳିବ। ତ ୱିନର୍ସ ମାନଙ୍କ ଲିଷ୍ଟ ଆମେ ଦେଖିଦେଲେ ପିଲେ। ତ ଆଗ ଦେଖିଦେବା ତମର MCQ ଯୋଉ ଥିଲା ତାର ଆନ୍ସର୍ସ ଟା ମୁଁ ତମକୁ କହିବି ଏବେ, ଯୋଉଟା କି ତମର ଲାଷ୍ଟ ଲାଇଭ ସେସନରେ ଆମେ କହିଥିଲେ ଯୋଉ କ୍ୱେଶ୍ଚନ ଗୁଡାକ। ଓକେ, ତ ଦେଖିବା କଣ ଦେଇଛି। ଫର୍ଷ୍ଟ କ୍ୱେଶ୍ଚନ ଥିଲା ତମର ଲାଷ୍ଟ MCQ, ଯୋଉ ଲାଷ୍ଟ 5 MCQ ର, the whole earth catalog appeared before personal computers during the dash. ଏଟା ହବ ବି, stay hungry, stay foolish. Then ତମର ଥିଲା 78 ଥିଲା କଣ, 78 କ୍ୱେଶ୍ଚନ ଥିଲା, Jobs says we cannot connect dots looking dash. ଦେଖ, ଏଠି ବହୁତ ପିଲା ଆନ୍ସର ଭୁଲ ଦେଇଛନ୍ତି, ହେଲା, ବହୁତ ପିଲା ଆନ୍ସର ଭୁଲ ଦେଇଛନ୍ତି। ତ ମୁଁ କହିଦଉଛି କି we cannot connect the dot looking forward. ଆମେ ଆଗକୁ ଆମେ କଣ ଜାଣିଛନ୍ତି କି ଆଗକୁ କଣ ହବ ଆମ ସହ? ଆମେ ତାକୁ ଜାଣିନାହାନ୍ତି ନା ପିଲେ, ବୁଝୁଛ ନାଇଁ? ଆଚ୍ଛା, ସ୍କ୍ରିନ୍ ସେୟାର ହେଇନି କି ପିଲେ? ସ୍କ୍ରିନ୍ ଦେଖାଯାଉନି ବୋଧେ। ନୋ, ସ୍କ୍ରିନ୍ ତ ସେୟାର ହେଇନି ବୋଧେ। ହଁ, ସ୍କ୍ରିନ୍ ସେୟାର ହେଇ, ଠିକ ଅଛି, ଠିକ ଅଛି ପିଲେ, ମୁଁ ସେ ଜାଣିନଥିଲି। ମୁଁ କହୁଛି କଣ ପାଇଁ ଏପଟ ସାଇଡ୍ ଦେଖିଲା ହେଇନି। ଆଚ୍ଛା, ଠିକ ଅଛି, ମୁଁ ଆଉ ଥରେ ସ୍କ୍ରିନ୍ ସେୟାର କରିଦଉଛି। ସରି ସରି ସରି, ମୁଁ ଆଉ ଦେଖିନି, ମାର୍କ କରିନି ଏଠି। ଓକେ, ଠିକ ଅଛି, ଠିକ ଅଛି। ତ ଯାହା ସବୁ କହିଲେ ପୁଣି ମୂଳରୁ ଆଉ ଥରେ କହିବାକୁ ପଡିବ। ଓକେ, ଠିକ ଅଛି। ମୁଁ ଯୋଉ କହିଥିଲି ତମର ୱିନର୍ସ ମାନଙ୍କ ଲିଷ୍ଟ କହିଥିଲି, ଏମାନେ ହଉଛନ୍ତି ୱିନର୍ସ ସବୁ, ଯୋଉମାନେ ଲାଷ୍ଟ 5 MCQ ଠିକ ଦେଇଥିଲେ ଆନ୍ସର। ଓକେ, ଏବେ ଠିକ ଦେଖାଯାଉଛି ତ? ଓକେ, ପଙ୍କଜିନୀ, ଦେନ୍ ସୁଭ୍ରାନ୍ତି, ଦେନ୍ ସୁଶାନ୍ତ, ଅଭିଷା, ଦେନ୍ ସଂଯୁକ୍ତା, ଲିପ୍ସା, ଓମ୍ ଆଉ ଶୁଭଲକ୍ଷ୍ମୀ, ଏମାନେ ଦେଇଛନ୍ତି ଠିକ ଆନ୍ସର। ଓକେ, ତ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 76 ଯୋଉ ଥିଲା ଆମର କ୍ୱେଶ୍ଚିନ୍ ଥିଲା, ଯୋଉଟା କି ଆମେ ଆନ୍ସରଟାକୁ ଆଜି କହିବାର ଅଛି। ଓକେ, ତ ଏଇଟା ହବ beta, the whole earth catalog appeared before personal computers during the dash, ହେଲା, 1960s. Then ତମର ଦେଇଛି 77 ଥିଲା କଣ question, the farewell message printed on the final issue was dash. ଏଟା ହଉଛି stay hungry, stay foolish. Then ତମର ଥିଲା 78, Jobs says we cannot connect the dots looking forward. ବହୁତ ପିଲା ଏଟା ବ୍ୟାକୱାର୍ଡ ଲେଖିଛନ୍ତି, ଯୋଉଟା କି ଭୁଲ ହବ, ହେଲା। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 79।
How many miles Steve Jobs walked every Sunday night to get food? ଏଟା ଥିଲା 7 miles ହେଲା। ଦେନ୍ ଥିଲା ଲାଷ୍ଟ କ୍ୱେଶ୍ଚନ ଥିଲା, Steve Jobs parents saving were mainly spent on his dash. Steve ଜବ୍ସଙ୍କର ଯୋଉ ସବୁ ଥିଲା କଣ, ତାଙ୍କ ଯୋଉ ପ୍ୟାରେଣ୍ଟସଙ୍କର ସେଭିଂଟା, ଯୋଉ ଜମା ପୁଞ୍ଜିଟା କୋଉଥିରେ ଖର୍ଚ୍ଚ ହେଇଯାଉଥିଲା? ତାଙ୍କର କଲେଜ ଟ୍ୟୁସନରେ ହେଲା। ତ ଏତିକି ଥିଲା ତମର ଠିକ ଆନ୍ସର। ଠିକ ଅଛି ପିଲେ। ତ ଆକ୍ଚୁଆଲି ମାର୍କ କରିନଥିଲି, ତମର କଣ ସ୍କ୍ରିନଟା ସେୟାର ନଥିଲା ନୁହଁ କି? ହଉ, ଠିକ ଅଛି, ଏବେ ତ କ୍ଲିୟର ଦେଖାଯାଉଛି। ତ ଆଜି ଆମେ ଷ୍ଟାର୍ଟ କରିବା ଆମର the magic of team work. ୟାର ସବୁ ଏମସିକ୍ୟୁ ଆଜି ଆମେ ଡିସ୍କସ କରିବା। ତ ଚାଲ ଷ୍ଟାର୍ଟ କରିବା। କଣ କହିଛି ଦେଖ। ଫର୍ଷ୍ଟ କହିଛି ପିଲେ, who is known as the father of India's communication revolution? ୟାର ଆନ୍ସର ଦେଇଦିଅ। କ୍ୱେଶ୍ଚନ ନମ୍ବର, ହଁ, ଫର୍ଷ୍ଟ କ୍ୱେଶ୍ଚନ ଦେଇଛି କଣ ଦେଖିଦିଅ। Who is known as the father of India's communication revolution? B, B, ଏକଦମ ଠିକ, ବି ହେବ ସାମ ପିତ୍ରୋଡା। ଏଟା ମନେ ରଖିବ ହେଲା। ଦେନ୍ ଅଛି, where was Sam Pitroda born? ଏଟା ଗୋଟେ ବଢିଆ କ୍ୱେଶ୍ଚନ ଟା। Where was Sam Pitroda born? କୋଉଟା ହବ କୁହ। କ୍ୱେଶ୍ଚନ ନମ୍ବର 2, ଏଟା ହବ ଟିଟଲାଗଡ଼, ଓଡିଶା। ଆମ ଓଡିଶାର ଲୋକ ସେ, ବୁଝଛ ନାଇଁ? ଟିଟଲାଗଡ଼। ଓକେ, ଦେନ୍ ଦେଖିବା କ୍ୱେଶ୍ଚନ ନମ୍ବର 3 କଣ କହିଛି ପିଲେ। Sam Pitroda was the chairman of which organization in India? ଇଣ୍ଡିଆର କୋଉ ଅର୍ଗାନାଇଜେସନ ର ସେ ଥିଲେ ତମର କଣ ଚେୟାରମ୍ୟାନ କୁହ? ଇସ୍ରୋ ନା ନ୍ୟାସନାଲ ନଲେଜ କମିଶନ ନା DRDO ନା ନୀତି ଆୟୋଗ? କୋଉଟା ହବ ଏକଦମ ଠିକ? ଦେଖିବା କଣ ଆନ୍ସର ଦଉଛନ୍ତି। ସି ର ସୁଶାନ୍ତ କହୁଛନ୍ତି ବି ହବ, ଓମ କହୁଛନ୍ତି ବି ହବ, ଶୁଭ୍ରାନ୍ତି କହୁଛି ଆମର ବି। ଆଚ୍ଛା, ତ ଲିପ୍ସା ବି କହୁଛନ୍ତି ବି। ଏକଦମ ଠିକ ଲିପ୍ସା, ବି, ନ୍ୟାସନାଲ ନଲେଜ କମିଶନ ହେଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। Pitroda served as an advisor to the United Nations in which year? କୋଉ ବର୍ଷରେ ସାମ ପିତ୍ରୋଡା ଗୋଟେ ଆଡଭାଇଜର ହେଇକି କାମ କରିଥିଲେ ୟୁନାଇଟେଡ ନେସନ୍ସ ପାଇଁ? 97, 1997, 1992 ନା କୋଉଟା କୁହ? ଫୋର୍ଥରେ କୋଉଟା ହବ? ସୁଶାନ୍ତ ସି, ଶୁଭ୍ରାନ୍ତି କହୁଛନ୍ତି ସି, ଲିସା କହୁଛନ୍ତି ସି, ସୌମ୍ୟ କହୁଛନ୍ତି ସି। ଏକଦମ ଠିକ, ସି ହବ ଠିକ ଆନ୍ସର। ଏଇଟା ହବ ଠିକ ଆନ୍ସର, 1992। ଏଟା ମନେ ରଖିବ। ଦେନ୍ ନେକ୍ସଟ କଣ କହିଛି ପିଲେ? According to the passage, what is one of the most serious problems affecting India's progress? ଏଇ ପ୍ୟାସେଜ ଯୋଉ ଆମେ ପଢିଥିଲେ, ଏଇ ପ୍ୟାସେଜ ଅନୁସାରେ ବା ସେ ଯୋଉ ଟେକ୍ସଟ ଅନୁସାରେ, what is one of the most serious problems affecting India's progress? କୋଉଟା ହବ? Lack of money ନା lack of manpower ନା lack of teamwork and cooperation? ଏକଦମ ଠିକ। ଓମ କହୁଛନ୍ତି ସି ହବ, ବିଲାସିନୀ କହୁଛନ୍ତି ସି ହବ, ସଂଘମିତ୍ରା କହୁଛନ୍ତି ସି ହବ। ଏକଦମ ଠିକ, ସିଟା ଠିକ answer, lack of teamwork and cooperation. Okay, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, the key problem in India is related to dash. ଇଣ୍ଡିଆର କି ପ୍ରୋବ୍ଲେମ କଣ ସେଟା ମାନେ କାହାକୁ ମାନେ ରିଲେଟ କରୁଛି? ପଲିସି ମେକିଂ ରେ ନା ଇମ୍ପ୍ଲିମେଣ୍ଟେସନ ରେ ନା ଏଜୁକେସନ ରେ ନା ପପୁଲେସନ? କୋଉଟା ହବ? ସଂଘମିତ୍ରା କହୁଛନ୍ତି ବି ହବ। ଏକଦମ ଠିକ ସଂଘମିତ୍ରା, ବି ହବ ଠିକ ଆନ୍ସର। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, ଆକ୍ଚୁଆଲି ମୁଁ ତମର ଏତେ ପ୍ରାକ୍ଟିସ କ୍ଲାସ ନଉଛି କି ମୁଁ କିଛିଟା ଭିଡିଓ ରେକର୍ଡ କରିଥିଲି, ତ ସେଥିରେ ମୋ ମୁହଁରୁ ଅଟୋମେଟିକ ବାହାରୁଛି କି ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ। ମାନେ ଏତେ ସାରା କ୍ୱେଶ୍ଚନ ପ୍ରାକ୍ଟିସ କରିଲା ବେଳକୁ ମାଇଣ୍ଡରେ ରହିଯାଉଛି। ମାନେ ସପୋଜ ମୁଁ ନେକ୍ସଟ ଗୋଟେ ପଏଣ୍ଟ ଡିସ୍କସ କରିବା ପାଇଁ ଚାହୁଁଛି, ମୋ ମାଇଣ୍ଡରେ ଆସୁଛି କି ନେକ୍ସଟ କ୍ୱେଶ୍ଚନ। ଓକେ, ଠିକ ଅଛି, ଦେଖିବା କ୍ୱେଶ୍ଚନ ନମ୍ବର 7 କଣ କହିଛି। India is described as having dash. India is described as having dash. Poor ideas and policies, ନା strong teamwork, ନା great policies and ideas, ନା lack of skilled people. କଣଟା? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ, କୋଉଟା ହବ ଠିକ ଆନ୍ସର ଦେଖିଦବା। ବିଲାସିନୀ କଣ କହୁଛନ୍ତି? ଲିପ୍ସା କହୁଛନ୍ତି ସି, ବିଲାସିନୀ କହୁଛନ୍ତି ବି। ଆଚ୍ଛା, ଦେଖିବା କଣ ଦଉଛି ଆନ୍ସର। ସୁଶାନ୍ତ କହୁଛନ୍ତି ସି, ଏକଦମ ଠିକ। ଓମ କଣ କହୁଛନ୍ତି? ସି, ନୁହଁ କି? ତ ଯଦି ଆମେ ଦେଖିବା, ଇଣ୍ଡିଆ ପାଖରେ ପିଲେ ଗ୍ରେଟ୍ ପଲିସିଜ ଅଛି ହେଲା, ବହୁତ ବଢିଆ ବଢିଆ ପଲିସି ଅଛି, ବହୁତ ବହୁତ ବଢିଆ ବଢିଆ ଆଇଡିଆ ଅଛି, ବଟ୍ ତାକୁ ଆମେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି ହେଲା କି? ତାକୁ ଆମେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ଏଟା ମନେ ରଖିବ। ଦେଖିବା question number 8. The Japanese came to India to help develop which car? କୋଉ କାର, କୋଉ କମ୍ପାନୀ ଆସିଥିଲା ଜାପାନର? କୋଉ କାର କମ୍ପାନୀ? ଟାଟା ନାନୋ ନା ହ୍ୟୁଣ୍ଡାଇ ସାଣ୍ଟ୍ରୋ ନା ମାରୁତି ସୁଜୁକି ନା ଆମ୍ବାସେଡର, କୋଉଟା? କ୍ୱେଶ୍ଚନ ନମ୍ବର 8। ସୌମ୍ୟ କହୁଛନ୍ତି ସି ହେବ, ଲିପ୍ସା କହୁଛନ୍ତି ସି ହେବ, ଆଚ୍ଛା, ଶୁଭ୍ରାନ୍ତି କହୁଛନ୍ତି ସି ହେବ।
ସି ହେବ ଠିକ ଆନ୍ସର, ମାରୁତି ସୁଜୁକି। ହେଲା। ତ ଦେଖିବା ପିଲେ, ନେକ୍ସଟ କଣ କହିଛି, ନେକ୍ସଟ କ୍ୱେଶ୍ଚନ କଣ କହିଛି। ନେକ୍ସଟ କ୍ୱେଶ୍ଚନ ପିଲେ କହିଛି, according to the joke mentioned, one Indian is equal to dash Japanese. ଗୋଟେ କଣ, ଯେତେବେଳେ ମାରୁତି ସୁଜୁକି କମ୍ପାନୀ ଆସିଲା ଇଣ୍ଡିଆରେ ତାର କମ୍ପାନୀ ଡେଭଲପ କରିବା ପାଇଁ, ଏଷ୍ଟାବ୍ଲିଶ କରିବା ପାଇଁ, ତ ସେଇ ସମୟରେ ପିଲେ ଗୋଟେ ଜୋକ୍ ଦେଖାଇଥିଲା। ସେ ଜୋକ୍ ଟା କଣ? ଇଣ୍ଡିଆ is, Lisa କହୁଛନ୍ତି ବି ହେବ, ଏକଦମ ଠିକ ଲିସା, ବି ହେବ, 10 ଜାପାନିଜ ନୁହଁ କି? ଏଟା ଜୋକ୍ ଥିଲା, କିନ୍ତୁ ରିଆଲିଟି କଣ ଥିଲା? ରିଆଲିଟି ଥିଲା କି 10ଟା ଇଣ୍ଡିଆନ ଯେତିକି କାମ କରିବେ, ଗୋଟେ ଜାପାନିଜ ସେତିକି କାମ କରିପାରିବେ। ଦେନ୍ ଦେଖିବା question number 10. Indians are described as smart, capable and dash individuals. ଏଟା ମଧ୍ୟ ତମ ଟେକ୍ସଟ ରୁ ଆସିଛି। କୁହ କଣ ହବ ଏଇଟା? Indians are described as smart, capable and dash individuals. Lazy ନା dedicated ନା careless ନା weak? B, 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 ଏକଦମ ଠିକ, B, dedicated. ତ ଦେଖିବା ପିଲେ, ନେକ୍ସଟ କଣ କହିଛି। ନେକ୍ସଟ କହିଲା, the passage mentioned that Indians lacks dash. A passage ରେ ଯୋଉ ମେନସନ କରାହେଇଛି ଇଣ୍ଡିଆନ ମାନେ କଣଟା ଲ୍ୟାକ୍ କରନ୍ତି, ତାଙ୍କର କଣଟା କମି ଅଛି, କଣଟା କମି ଅଛି କହିଦିଅ। Question number 11, question number 11 କହିଦିଅ, ଆନ୍ସର କଣ ହବ? ସଂଘମିତ୍ରା କହୁଛନ୍ତି ସି, ଏକଦମ ଠିକ ସଂଘମିତ୍ରା, team spirit and cooperation. Okay. ତ ତମର ଯୋଉ ପିଲାମାନେ ସବୁ ଜଏନ କରିନ, ଆକ୍ଚୁଆଲି ପ୍ରୋବ୍ଲେମ କଣ ହଉଛି ନା, ମୁଁ ଆଜି ଯେହେତୁ ଇଭିନିଂ ରେ କ୍ଲାସ ନେଇପାରିବିନି, ତ ସେଥିପାଇଁ ଏଇ ଟାଇମ ରେ କ୍ଲାସ ଆଣିଲି, ହେଲା କି? ତ ତାପରେ ଏବେ ତମେ ସମସ୍ତେ ବ୍ୟସ୍ତ ହେଇଯିବ କଣ ପଢିବା ପାଇଁ, ତମର ଅଛି ଆଗକୁ ଓଡିଆ ଏକ୍ସାମ। ତ ସେ ମୁଁ ଚାହୁଁଥିଲି କି ତା ପୂର୍ବରୁ ପ୍ରୋଜ ପୋଏଟ୍ରି ସବୁ ସରିଯାଉ, ପ୍ରୋଜ ପୋଏଟ୍ରି ଷ୍ଟୋରି। ତ ଆଜି ଆମର ପ୍ରୋଜ ସବୁ ସରିଯାଉଛି, ଆମେ ପୁରା ଚାପ୍ଟର ୱାଇଜ ସବୁ ଡିସ୍କସ କରିସାରିଛନ୍ତି। ଏଇଟା ଆମର ଲାଷ୍ଟ ପ୍ରୋଜ। ଆଉ ଦ ପ୍ରାଇସ୍ ଅଫ ପଲ୍ୟୁସନ ପାଇଁ ମୁଁ ନେକ୍ସଟ ତମର ଓଡିଆ ଏକ୍ସାମ ସରିଲା ପରେ ଗୋଟେ ଭିଡିଓ ନେଇକି ଆସିବି, ଗୋଟେ ଲାଇଭ କ୍ଲାସ ନେଇକି ଆସିବି, ସେଠି ଆମେ ତାରି ଉପରେ କଥାବାର୍ତ୍ତା ହବା। ତ 12 କଣ କହିଲା? The term crab mentality means dash. Crab mentality ମାନେ କଣ ପିଲେ? ଏଟା ହବ ସିଟା, ଏକଦମ ଠିକ ଓମ୍, ଏକଦମ ଠିକ। Pulling others down when they try to succeed. ଅନ୍ୟମାନଙ୍କୁ ତଳକୁ ପକେଇବାକୁ ଟ୍ରାଏ କରିବା, ତଳକୁ ଭିଡିବାକୁ ଚେଷ୍ଟା କରିବା ଯଦି ସେମାନେ ଉପରକୁ ଉଠୁଛନ୍ତି, ସକ୍ସେସ ପାଉଛନ୍ତି ଲାଇଫ। ତ ଦେନ୍ ନେକ୍ସଟ କଣ କହିଛି? କ୍ୱେଶ୍ଚନ ନମ୍ବର 13 କଣ କହିଲା? According to the passage, what do others do if someone starts succeeding? A passage ର କହିବା ଅନୁସାରେ ଯଦି ଗୋଟେ ଲୋକ ମାନେ ସକ୍ସେସ ପାଇବା ପାଇଁ ଯାଉଛି, କିଛି ଭଲ ପରଫର୍ମ କରୁଛି, ଭଲ କାମ କରୁଛି କମ୍ପାନୀ ପାଇଁ, ତ ସେଠି ଅନ୍ୟମାନେ କଣ କରନ୍ତି? What do others do? କଣ ହବ ଆନ୍ସର? ସି, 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 ଏକଦମ ଠିକ, ସି ହବ ଠିକ answer. Try to pull him down, ତାକୁ ତଳକୁ ପକେଇବାକୁ ଚେଷ୍ଟା କରନ୍ତି। ନେକ୍ସଟ କଣ କହିଛି? ୱାନ୍ ରିଜନ ଡ୍ୟାଶ ବ୍ୟାକଗ୍ରାଉଣ୍ଡ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ। କୁହ, ଯୋଉ ଆମର ଯୋଉ ଲ୍ୟାକ୍ ଅଫ ଟିମ୍ ୱାର୍କ ଆମ ପାଖରେ ଅଛି, ଆମର ଟିମ୍ ସ୍ପିରିଟ ନାହିଁ, ତ ଏଇଟା ଆକ୍ଚୁଆଲି ଆମର କୋଉଠି ଅଛି? Is India's dash background. ଏଟା ହଉଛି ବିଲାସିନୀ କହୁଛନ୍ତି ସି ହବ। ଆଉ କିଏ କଣ ଆନ୍ସର ଦଉଛ? ସୁଶାନ୍ତ କହୁଛନ୍ତି ବି, ସଂଘମିତ୍ରା କହୁଛନ୍ତି ବି, ସୌମ୍ୟ କହୁଛନ୍ତି ବି। ବି ହେବ ଠିକ ଆନ୍ସର। ଆଚ୍ଛା, B, B, cultural background. Okay, then ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଅଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଇଛି, the Indian social system in earlier times was dash. ଆମର ଯୋଉ କଣ, ହଁ, କହୁଛି the Indian social system in earlier times was dash. Democratic ଥିଲା ନା ଫ୍ୟୁଡାଲ ଆଣ୍ଡ ହାଇରାର୍କିକାଲ ଥିଲା ନା ମଡର୍ନ ଆଣ୍ଡ ଫ୍ଲେକ୍ସିବଲ ଥିଲା ନା କଣ, କାହା ବିଷୟରେ କହିଛି ନା କହିଛି ଟେକ୍ନୋଲୋଜିକାଲ? କୋଉଟା ହବ? କୋଉଟା ହବ ଠିକ ଆନ୍ସର କହିଦିଅ। Question number 15. ତ ଦେଖିବ next question. In earlier times, knowledge and were passed on through dash. Knowledge ଆଉ wisdom ଟା କାହା ମାନେ କେମିତି ପାସ୍ ହଉଥିଲା ଆଗରୁ? ବୁକ୍ ନେଇକି ନା ଇଣ୍ଟରନେଟ ନେଇକି ନା ଓରାଲି ବା ଓରାଲ ଟ୍ରାଡିସନ ନା ଟେଲିଭିଜନ? କୋଉଟା ହବ? Question number 16, question number 16 ଦେଖିବା କି କଣ ଆନ୍ସର ଦଉଛନ୍ତି। 16 ର ସି କହୁଛନ୍ତି କିଏ? ସଂଘମିତ୍ରା, ଓମ୍ କହୁଛନ୍ତି ସି, ସୁଶାନ୍ତ ବି କହୁଛନ୍ତି ସି। ଆଚ୍ଛା, ଇମ୍ପସିବଲ ଫର ଡ୍ୟାଶ, କଣଟା ପସିବଲ ନୁହଁ? ଷ୍ଟୁଡେଣ୍ଟସ୍ ଟୁ ଲର୍ନ ନା one person to know everything ନା ଟିଚର ଟିଚ ନା team to work, teams to work, କୋଉଟା ହବ କୁହ? Question 17, question number 17 କଣ ହବ ଆନ୍ସର ଦେଇଦିଅ ପିଲେ। 16 ର ଆନ୍ସର ଜଲ୍ଦି ଜଲ୍ଦି ଦେଇଦିଅ, କଣ କହିଛ? In modern society it is impossible for dash. Ridhishree କହୁଛନ୍ତି ବି ହେବ, ଏକଦମ ଠିକ ରିଧିଶ୍ରୀ, ବି ହେବ ଠିକ answer, one person to know everything, one person to know everything. Very good, very good. ଦେଖିବ ନେକ୍ସଟ କଣ ଦେଇଛି। Question number 18. A young computer trained person may have more answers than a dash. ଯୋଉଟା ତମ ଟେକ୍ସଟ କୁହାଯାଇଛି କି ଗୋଟେ ୟଙ୍ଗ କମ୍ପ୍ୟୁଟର ଟ୍ରେନ୍ଡ ପର୍ସନ ଥିବ, ଯାହା ପାଖରେ ଅଧିକ ଆନ୍ସର ଥିବ, କାହା ପାଇଁ? ଗୋଟେ ଜୁନିୟର କ୍ଲର୍କ ପାଇଁ, ସରି, ମାନେ କାହାଠୁ ଅଧିକ ଆନ୍ସର ଥିବ? ଜୁନିୟର କ୍ଲର୍କ ଠୁ ନା ସିନିୟର ଆକାଉଣ୍ଟାଣ୍ଟ ନା ଇଞ୍ଜିନିୟର ନା ମ୍ୟାନେଜର, କୋଉଟା ହବ? Question number 18. Sanghamitra କହୁଛନ୍ତି ବି ହେବ, ଓମ୍ କହୁଛନ୍ତି ବି ହେବ। ଏକଦମ ଠିକ ଓମ୍, ଏକଦମ ଠିକ, ବି। Okay, senior accountant. କାହିଁକି ନା ଗୋଟେ ୟଙ୍ଗ କମ୍ପ୍ୟୁଟର ଟ୍ରେନ୍ଡ ଲୋକ, ତା ପାଖରେ କି ଅଧିକ କଣ ଆକାଉଣ୍ଟିଂ ପ୍ରୋବ୍ଲେମ ର ତା ପାଖରେ ଅଧିକ ମାନେ ସଲ୍ୟୁସନ ଥିବ, କାହିଁକି ନା ସେ କମ୍ପ୍ୟୁଟର ରେ ବହୁତ ସ୍କିଲ୍ଡ, ନୁହଁ କି? ଓକେ, ଦେଖିବା କ୍ୱେଶ୍ଚନ ନମ୍ବର 19 କଣ କହିଛି। The word leverage in the passage means dash. ଏଇ ୱାର୍ଡ ର ମାନେ କଣ ଏଇ ପ୍ୟାସେଜ? ଇଗ୍ନୋର ନା ୟୁଜ ଇଫେକ୍ଟିଭଲି ନା ଡେଷ୍ଟ୍ରୟ ନା ହାଇଡ, କୋଉଟା ହବ? Question number 19, question number 19 କଣ କହିଛି? ଏଇ ଯୋଉ ୱାର୍ଡ ଦେଇଛି ପିଲେ, ଏଇ ୱାର୍ଡ ର ମିନିଂ କଣ? ଏଟା କଣ ମିନ୍ କରୁଛି ଏଇ ପ୍ୟାସେଜ ରେ? ଇଗ୍ନୋର ନା ୟୁଜ ଇଫେକ୍ଟିଭଲି ନା ଡେଷ୍ଟ୍ରୟ ନା ହାଇଡ, କୋଉଟା ଠିକ ଆନ୍ସର କୁହ। Question number 19, question number 19. ଆଚ୍ଛା, ସୁଶାନ୍ତ କହୁଛନ୍ତି ବି ହେବ, ଲିସା କହୁଛନ୍ତି ବି ହେବ, ହରିଶ କହୁଛନ୍ତି ବି ହେବ, ସଂଘମିତ୍ରା କହୁଛନ୍ତି ବି, ଆଉ ବିଲାସିନୀ ମଧ୍ୟ କହୁଛନ୍ତି ବି। ତ ବି ହଉଛି ତମର ଠିକ ଆନ୍ସର, ୟୁଜ ଇଫେକ୍ଟିଭଲି। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ ପିଲେ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଲା, where did Sam Pitroda attend an educative seminar in his younger days? ସେ ଏଇ ପ୍ୟାସେଜ ରେ ବା ତମ ଟେକ୍ସଟ ରେ ଗୋଟେ ମାନେ ଗୋଟେ ସେମିନାର ବିଷୟରେ କହିଛନ୍ତି। ତ ସେ ସେମିନାରଟା ପିଲା କୋଉଠି ହଉଥିଲା? କ୍ୱେଶ୍ଚନ ନମ୍ବର 20 କୁହ, କୋଉଠି ହଉଥିଲା? ଇଣ୍ଡିଆରେ ହଉଥିଲା ନା ଜାପାନରେ ନା ୟୁନାଇଟେଡ ଷ୍ଟେଟ୍ସ ରେ ନା ଚାଇନାରେ, କୋଉଠି ହଉଥିଲା? Question number 20, question number 20. Ridhishree କହୁଛନ୍ତି ସି, ସୌମ୍ୟ କହୁଛନ୍ତି ସି, ଓମ୍ କହୁଛନ୍ତି ସି, ବିଲାସିନୀ କହୁଛନ୍ତି ବି। ତ କିଛି ପିଲା କନଫ୍ୟୁଜ ବି ଅଛନ୍ତି। ଦେଖିବା କଣ ହବ ଏଇଟା। ଏଇଟା ତମର ହଉଛି ୟୁନାଇଟେଡ ଷ୍ଟେଟ୍ସ, ମନେ ରଖିବ ୟୁନାଇଟେଡ ଷ୍ଟେଟ୍ସ ହେଲା। ସି ହେବ ଠିକ ଆନ୍ସର, ସିଟା ହେବ ଠିକ ଆନ୍ସର ପିଲେ, ହେଲା, କନଫ୍ୟୁଜ ହବନି। ଓକେ, ତ ଦେଖ ନେକ୍ସଟ କଣ କହିଛି। The educative seminar was organized by which company? କୋଉ କମ୍ପାନୀ ୟାକୁ ମାନେ କଣ୍ଡକ୍ଟ କରୁଥିଲା ବି? ଏଟା କିଏ ଅର୍ଗାନାଇଜ କରିଥିଲା? ମାଇକ୍ରୋସଫ୍ଟ ନା ରକୱେଲ ଇଣ୍ଟରନ୍ୟାସନାଲ ନା ଆଇବିଏମ ନା ଇନଫୋସିସ୍, କୋଉଟା? ଜଲ୍ଦି ଜଲ୍ଦି ଆନ୍ସର ଦିଅ। 21, 21 କୁହ କୋଉଟା ହବ? ତ ବି ହେବ ଠିକ ଆନ୍ସର, ବି ହେବ ଠିକ ଆନ୍ସର ତମର ରକୱେଲ ଇଣ୍ଟରନ୍ୟାସନାଲ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ ପିଲେ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଲା, how many senior executives attend the seminar? ଏ ସେମିନାରଟା କେତେ ଜଣ ସିନିୟର ଏକ୍ଜିକ୍ୟୁଟିଭ ଆଟେଣ୍ଡ କରୁଥିଲେ? 15, 20, 25, 30, କୋଉଟା ହବ? ଦେଖିବା କି କଣ ଆନ୍ସର ଦଉଛ। କଣ କହିଲା? How many senior executive attended the seminar? ତ 25 ଏକଦମ ଠିକ କହୁଛନ୍ତି ସି ହେବ, ଏକଦମ ଠିକ। ଓକେ, ତ ଦେଖିବା next question. For how long did the executives gather for strategic discussion? ତ ସେଟା କେତେ ଦିନ ପାଇଁ ହେଇଥିଲା? 2 ଡେଜ ପାଇଁ ନା 3 ଡେଜ ପାଇଁ ନା 1 ୱିକ୍ ପାଇଁ ନା 1 କେତେ ଦିନ ପାଇଁ କୁହ। 23. For how long did the executives gathered for strategic discussion? ତ ଏଟା ହବ ତମର ସି, ସି ଏକଦମ ଠିକ, ସି ହବ, 1 ୱିକ୍ ହେଲା, 1 ୱିକ୍ ପାଇଁ। କ୍ଲିୟର? ତ ଦେଖିବା ପିଲେ ନେକ୍ସଟ କଣ କହିଛି, ନେକ୍ସଟ କଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ଦେଲା? 24 କଣ କହିଛି? 24 କହିଛି, in the evening workshop the executives were divided into how many groups? କେତେଟା ଗ୍ରୁପ ରେ ସେମାନେ ଡିଭାଇଡ ହଉଥିଲେ? କେତେଟା ଗ୍ରୁପ ରେ ସେମାନେ ଡିଭାଇଡ ହଉଥିଲେ ପିଲେ କୁହ। 24, 24 କଣ ହବ ଠିକ ଆନ୍ସର? ଓକେ, 24 ର ସି ଏକଦମ ଠିକ, 5। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। Each group consisted of how many members? ଆଉ ପ୍ରତ୍ୟେକ ଗ୍ରୁପ ରେ କେତେ ଜଣ ରହୁଥିଲେ, କେତେ ଜଣ ଲୋକ ରହୁଥିଲେ? ଅବଭିୟସଲି 5, କାହିଁକିନା 25 ଜଣ ଲୋକ ସେମାନେ ଏକାଠି ହେଇଥିଲା ଆଉ ପାଞ୍ଚଟି ଗ୍ରୁପ ହଉଥିଲା, ଆଉ ଇଚ୍ ଗ୍ରୁପ ରେ 5 ଜଣ ହିଁ ଲୋକ ରହୁଥିଲେ, 5 ଜଣ ମେମ୍ବର ରହୁଥିଲେ, ହେଲା। ତ ଦେଖିବା 26. Which of the following Was not a task mentioned in the passage? ତ ଯୋଉ ପ୍ୟାସେଜ ଯୋଉ ତାଙ୍କୁ ଟାସ୍କ ଦିଆଯାଉଥିଲା, କାମ ଦିଆଯାଉଥିଲା କରିବା ପାଇଁ ନା, ତ କୋଉ କାମଟା ଦିଆଯାଉନଥିଲା? ଯୋଉ ଚାରିଟି ଅପସନ ଦେଇଛି, ୟା ଭିତରୁ କୋଉଟା ଦିଆଯାଉନଥିଲା? ମେକିଂ କଫି, ଟେକିଂ ନୋଟ୍ସ, ନା କ୍ଲିନିଂ ଦ ବୋର୍ଡ, ନା ପ୍ରିପେୟାରିଂ ସାଲାରୀ ସିଟ୍ସ, କୋଉଟା? 26, କ୍ୱେଶ୍ଚନ ନମ୍ବର 26 କୋଉଟା ହବ? ମେକିଂ କଫି, କଣ, taking notes, cleaning the board ନା ପ୍ରିପେୟାରିଂ ସାଲାରୀ ସିଟ୍ସ, କୋଉଟା ହବ ପିଲେ? ସୁଭ୍ରାନ୍ତି କହୁଛନ୍ତି ଡି ହେବ। ଏକଦମ ଠିକ, ଡିଟା। କାରଣ ତାଙ୍କୁ ବୋର୍ଡ ସଫା କରିବା ପାଇଁ କୁହାହଉଥିଲା। ଦେନ୍ ତମର କଣ ନୋଟ ଟେକିଂ, ଯୋଉ ମିଟିଂ ହଉଥିବ ତାର ନୋଟ୍ସ ବନେଇବା ପାଇଁ କୁହାହଉଥିବ, କିମ୍ବା କାହାକୁ କଫି ବନେଇବା ପାଇଁ ମଧ୍ୟ କୁହାହଉଥିଲା, ନୁହଁ କି? ତ ଡିଟା ହବ ଠିକ ଆନ୍ସରଟା। ଏଇ କାମଟା ଦିଆଯାଉନଥିଲା, ଡିଟା। ଓକେ, ତ ଦେଖିବା 27 ପିଲେ କଣ ଦେଇଛି। 27 କ୍ୱେଶ୍ଚନ କଣ ଦେଲା ଦେଖ। The executives never complain about dash. କାହା ବିଷୟରେ ସେମାନେ କିଛି ବି କମ୍ପ୍ଲେନ କରୁନଥିଲେ? ଯୋଉ ସେ ସିଇଓ ମାନେ, ଯୋଉ ଚିଫ ଏକ୍ଜିକ୍ୟୁଟିଭ ଅଫିସର ସବୁ ଏକାଠି ହେଇଥିଲେ 25 ଜଣ, ତ ସେମାନେ କାହାକୁ ନେଇକି କମ୍ପ୍ଲେନ କରୁନଥିଲେ? There salary, ତାଙ୍କ ସାଲାରୀ ନା ଅଫିସ ରୁଲ୍ସକୁ ନେଇକି ନା ୱାର୍କିଂ ଆୱାର୍ସ, କୋଉଟାକୁ ନେଇକି? 26 କୋଉଟା, ସରି, 27 କୋଉଟା ହଉଥିଲେ? ତ ଠିକ ଆନ୍ସର ହଉଥିଲେ ଠିକ ନା, ସେଟା ହଉଛି ତମର ଟାସ୍କ ଡିଷ୍ଟ୍ରିବ୍ୟୁସନ। ଏକଦମ ଠିକ, ବି ହେବ ଠିକ ଆନ୍ସର। କାମକୁ ନେଇକି ସେମାନେ କିଛି ବି କମ୍ପ୍ଲେନ କରୁନଥିଲେ କି ଆମକୁ ମତେ ଆଜି କଫି ବନେଇବା ପାଇଁ କୁହାହେଲା, ତାକୁ ଆଜି ବୋର୍ଡ ବନେଇବା ପାଇଁ କୁହାହେଇଥିଲା, ମାନେ ବୋର୍ଡ ସଫା କରିବା ପାଇଁ କୁହାହଉଛି ସଦାବେଳେ, ବୁଝିଲେ? ସପୋଜ ମାନେ କୋଉ ବି ଲୋକ ଏଭଳିଆ କିଛି କମ୍ପ୍ଲେନ କରୁନଥିଲେ କି ନା ସେ କାହିଁ ଚେୟାରମ୍ୟାନ ହବ, ମୁଁ କାହିଁ ଚେୟାରପର୍ସନ ହେବିନି, ବୁଝିଲେ? ମାନେ ମୁଁ କାହିଁ ଲିଡ୍ କରିବିନି, ଏଇ ଟାଇପର ତାଙ୍କର ସବୁ କମ୍ପ୍ଲେନ କିଛି ନଥିଲା। ବଟ୍ ଯଦି ଏଇଟା ଇଣ୍ଡିଆରେ ହଉଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା। ଦେଖ, ନେକ୍ସଟ କ୍ୱେଶ୍ଚନ ତାରି ଉପରେ ଦେଇଛି। କଣ କହିଛି? According to the author, Indians usually think in terms of dash. According to the author, Indians usually think in terms of dash. Author କହିବା ଅନୁସାରେ ଇଣ୍ଡିଆରେ ଆକ୍ଚୁଆଲି କଣଟା ହୁଏ, ଇଣ୍ଡିଆନ ମାନେ କେମିତି, ମାନେ ଏଇ ଯଦି ଏଇ ଟାଇପର ଯଦି କାମ ଦିଆହେଇଥାନ୍ତା ଇଣ୍ଡିଆରେ, ମାନେ ବୋର୍ଡ ସଫା କରିବା ପାଇଁ, କଫି ବନେଇବା ପାଇଁ, ନୋଟ୍ସ ଟେକ୍ କରିବା ପାଇଁ, ମାନେ ଟେକିଂ ନୋଟ୍ସ ପାଇଁ, ତ ସେମାନେ କେମିତି ମାନେ କଣଟା ପଳେଇଥାନ୍ତେ? ହାୟରକି ନୁହଁ କି? ବି ତାଙ୍କ ଭିତରେ ଯୋଉ ମାନେ ଯୋଉ ପୋଜିସନ ଟା ନା ଆମର, କୋଉମାନେ ଉପର ଅଫିସର, କୋଉମାନେ ତଳ ଅଫିସର, କୋଉମାନେ କଣ ଉପର କର୍ମଚାରୀ, କୋଉମାନେ ତଳ କର୍ମଚାରୀ, ଏଇ ଯୋଉ ଭେଦଭାବଟା ପଳେଇଥାନ୍ତା, ହାୟରକିଟା ପଳେଇଥାନ୍ତା। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। କ୍ୱେଶ୍ଚନ ନମ୍ବର 29 କଣ କହିଲା ପିଲେ? 29, group work requires understanding the dash of individuals. Group work ଟା ଆକ୍ଚୁଆଲି କଣ ରିକ୍ୱାର କରେ? କାହାକୁ ବୁଝିବା ନିହାତି ଦରକାର? ପ୍ରତ୍ୟେକ ଆମକୁ ନିହାତି ଦରକାର, ଆବଶ୍ୟକ ଗୋଟେ ଗ୍ରୁପ ୱାର୍କ, ଗୋଟେ ଟିମ୍ ୱାର୍କ। କୁହ, ଏଜ ଆଣ୍ଡ ସାଲାରୀ ନା ଷ୍ଟ୍ରେନ୍ଥସ ଆଣ୍ଡ ୱିକନେସ ନା ରିଲିଜନ ଆଣ୍ଡ କାଷ୍ଟ ନା ପୋଜିସନ ଆଣ୍ଡ ଷ୍ଟାଟସ? 29 କୋଉଟା ହବ ପିଲେ? 29। ଅଜୟ କହୁଛନ୍ତି ବି ହେବ, ସୌମ୍ୟ କହୁଛନ୍ତି ବି, ଏକଦମ ଠିକ, ଷ୍ଟ୍ରେନ୍ଥସ ଆଣ୍ଡ ୱିକନେସ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ 20, ସରି, 30 କଣ କହିଲା ପିଲେ? True team work requires people to dash. ଗୋଟେ ମାନେ ଟ୍ରୁ ଟିମ୍ ୱାର୍କ ରେ ଲୋକମାନଙ୍କୁ ମାନେ କଣ, ଲୋକମାନେ କଣଟା କରିବା ଆବଶ୍ୟକ? ଓନ୍ଲି ଲିଡ୍, କେବଳ ଲିଡରସିପ ନେବେ, ନା ଓନ୍ଲି ଫଲୋ, କେବଳ ଫଲୋ କରିବେ ଲିଡରକୁ, ନା ବୋଥ ଲିଡ୍ ଆଣ୍ଡ ଫଲୋ, ଦିଟା କରିବେ, ଲିଡ୍ ବି କରିବେ, ଫଲୋ ବି କରିବେ, ନା ଆଭଏଡ ରେସ୍ପନ୍ସିବିଲିଟି? କୋଉଟା ହବ? 30ଟା କୁହ। Question number 30। Harish କହୁଛନ୍ତି ବି। ଆଚ୍ଛା, ତମେ ଟିକେ ବୋଧେ ଲେଟ୍ ଆସିଲ ହରିଶ। ତମର 28 ଏବେ ଆମର ଚାଲିଛି ଲାଇଭ ଅନୁସାରେ, ଏବେ ଆମର ଚାଲିଛି 30 ନୁହଁ? ତ ସଂଘମିତ୍ରା କହୁଛନ୍ତି ସି ହେବ। ଏକଦମ ଠିକ ସଂଘମିତ୍ରା, ସି ହେବ ଠିକ answer, both lead and follow. ଆମକୁ ସାଇମଲଟେନିୟସଲି ଏକା ବେଳେ ଦିଟା କାମ କରିବାକୁ ପଡିବ, ଲିଡ୍ ବି କରିପାରୁଥିବା, ଫଲୋ ମଧ୍ୟ କରିପାରୁଥିବା। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଲା। Being a good team player requires dash for others. ଗୋଟେ ଭଲ ଟିମ୍ ପ୍ଲେୟର କଣ ରିକ୍ୱାର କରେ? ଅନ୍ୟମାନଙ୍କ ପାଇଁ କଣ ଥିବା ଦରକାର? ଜେଲସି ନା ରେସ୍ପେକ୍ଟ ନା ଆଙ୍ଗର ନା ଫିୟର? ତ ଅବଭିୟସଲି ଏଟା ହବ ରେସ୍ପେକ୍ଟ। ତ ଦେଖିବା question number 32। A good team player must show tolerance for dash. ଗୋଟେ ଭଲ ଟିମ୍ ପ୍ଲେୟର କଣ ଦେଖେଇବା ଉଚିତ? ଅନ୍ୟମାନଙ୍କ ପାଇଁ କଣ ଦେଖେଇବା ଉଚିତ? ସରି, କଣ କହିଛି ନା, ହଁ, a good team player must show tolerance for dash. ତ ଟଲରେନ୍ସ ଫର କଣ? ଡିଫରେଣ୍ଟ ପଏଣ୍ଟସ ଅଫ ଭ୍ୟୁ। ମନେ ରଖିବ, ଡିଫରେଣ୍ଟ ପଏଣ୍ଟ ଅଫ ଭ୍ୟୁ, ସମସ୍ତଙ୍କର ପଏଣ୍ଟ ଅଫ ଭ୍ୟୁ କୁ ଟଲରେଟ କରିବା ଦରକାର, ଶୁଣିବା ଆବଶ୍ୟକ। ବି ହେବ ଠିକ ଆନ୍ସର, ଏକଦମ ଠିକ। ତ ଦେଖିବା କ୍ୱେଶ୍ଚନ ନମ୍ବର 33 କଣ କହିଲା। Conflict should be resolved without dash. ଯାହା ବି କନଫ୍ଲିକ୍ଟ ଆସିବ ଟିମରେ ବା ତମର ଟିମ୍ ୱାର୍କରେ, ତ ସେ ତାକୁ ଆମେ କେମିତି ରିଜଲ୍ଭ କରିବା?
ହାର୍ଡ ୱାର୍କ କରିକି ନା, ସରି, କଣ କହୁଛି ନା ୱିଦାଉଟ୍ କଣ, ୱିଦାଉଟ୍ ହାର୍ଡ ୱାର୍କ ନା ଇଗୋଟିଜମ ଆଣ୍ଡ ସାଇକୋଫାନ୍ସି ନା କମ୍ୟୁନିକେସନ ନା ଲିଡରସିପ? କୋଉଟା ହବ ଠିକ ଆନ୍ସର? 33। ବିଲାସିନୀ କହୁଛନ୍ତି ବି, ହରିଶ କହୁଛନ୍ତି ବି, ଆଉ କିଏ କଣ ଆନ୍ସର ଦଉଛ ଦେଖିବା। ସୁଶାନ୍ତ କହୁଛନ୍ତି ବି, ଲିପ୍ସା କହୁଛନ୍ତି ବି, ସୁଭ୍ରାନ୍ତି କହୁଛନ୍ତି ବି। ଏକଦମ ଠିକ, ଏକଦମ ଠିକ, ବି ହେବ ଠିକ ଆନ୍ସର ହେଲା। ତ ଦେଖିବା ନେକ୍ସଟ କଣ କହିଛି। The phrase "agree to disagree" means dash. ଏଇ ଯୋଉ ଫ୍ରେଜ ଟା ତମର ଟେକ୍ସଟ ର ଅଛି, ଏଗ୍ରି ଟୁ ଡିସଏଗ୍ରି, ୟାର ମିନ୍ କଣ ପିଲେ? କୋଉଟା ହବ କୁହ? ଫୋର୍ସିଂ ଏଗ୍ରିମେଣ୍ଟ ନା ଆକ୍ସେପ୍ଟିଂ ଡିଫରେନ୍ସେସ୍ ଓପିନିଅନ ନା ଏଣ୍ଡିଂ ଡିସ୍କସନ ନା ତମର ଇଗ୍ନୋରିଂ ଅଦର୍ସ? କଣ ହବ? ଏଗ୍ରି ଟୁ ଡିସଏଗ୍ରି ର ମାନେ କଣ? 34। ଆଉ ଯୋଉ ପିଲାମାନେ ସପୋଜ କି ନୂଆ ଦେଖୁଛ ଭିଡିଓସ୍, ତ ମୁଁ କହି ରଖୁଛି କି ତମର ଗ୍ରାମାର ଆଉ ରାଇଟିଂ ର ମଧ୍ୟ ଆମେ ଚାପ୍ଟର ୱାଇଜ ଲାଇଭ କ୍ଲାସ ଆଣିବା, ବଟ୍ ତମର ଓଡ଼ିଆ ଏକ୍ସାମ ସରିଲା ପରେ ହେଲା। ଓକେ, ଠିକ ଅଛି। ତ ଠିକ ଆନ୍ସର ହବ କୋଉଟା? ବି। ବି ହେବ ଠିକ ଆନ୍ସର। ସମସ୍ତଙ୍କର ଓପିନିଅନ କୁ ଆକ୍ସେପ୍ଟ କରିବା। ଦେଖିବା ଦେନ୍ କଣ କହିଛି। 35. According to the author, people in India try to achieve dash. ଅଥରଙ୍କର କହିବା ଅନୁସାରେ ଇଣ୍ଡିଆର ଲୋକମାନେ କଣଟା ଚେଷ୍ଟା କରନ୍ତି ଆଚିଭ କରିବା ପାଇଁ? ପାର୍ସିଆଲ ଏଗ୍ରିମେଣ୍ଟ ନା ଟୋଟାଲ ଏଗ୍ରିମେଣ୍ଟ ନା କ୍ୱିକ୍ ଡିସିଜନ ନା ତମର ଲିଡରସିପ ରୋଲ୍ସ? କୋଉଟା ହବ ଠିକ ଆନ୍ସର କୁହ। ପିଲା ଆକ୍ଚୁଆଲି ସକାଳ ଟାଇମ କହିକି ବହୁତ କମ ଜଏନ କରିଛନ୍ତି, ବହୁତ କମ, ମାନେ ପାଖାପାଖି ତମେ ସେ 11-12 ଜଣ ଭଳିଆ ଜଏନ କରିଛ। ଚଳିବ, ଯୋଉମାନେ ସବୁ ପରେ ଆସି ଦେଖୁଛ ତ ତମେ ୟାକୁ ମଧ୍ୟ ଦେଖିପାରିବ। 35 କୋଉଟା ହବ? ଟୋଟାଲ ଏଗ୍ରିମେଣ୍ଟ, ଏକଦମ ଠିକ ସୁଶାନ୍ତ। 35 ହବ କଣ? Total agreement. ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। 36. The author suggest that people should start work based on dash. The author suggest, author suggest କରନ୍ତି କି ଲୋକମାନଙ୍କୁ କାହା ଅନୁସାରେ କାମଟାକୁ ଆରମ୍ଭ କରିବା ଉଚିତ? ଡିସଏଗ୍ରିମେଣ୍ଟସ କୁ ନେଇକି ନା ଏଗ୍ରିଡ ଅପନ ଆସ୍ପେକ୍ଟ କୁ ନେଇକି ନା ପର୍ସନାଲ ଇଣ୍ଟରେଷ୍ଟ କୁ ନେଇକି ନା ପଲିଟିକାଲ ଆଇଡିଆସ କୁ ନେଇକି? କୋଉଟା ହବ ଠିକ ଆନ୍ସର କୁହ। 36। ରିଧିଶ୍ରୀ କହୁଛନ୍ତି ବି ହେବ। ଆଉ କିଏ କଣ କହୁଛ? ବିଲାସିନୀ କହୁଛନ୍ତି ବି ହେବ, ଶ୍ୱେତା କହୁଛନ୍ତି ବି ହେବ, ସଂଯୁକ୍ତା କହୁଛନ୍ତି ବି ହେବ, ସଂଘମିତ୍ରା କହୁଛନ୍ତି ବି, ସୌମ୍ୟ କହୁଛନ୍ତି ବି। ଏକଦମ ଠିକ ଥିଲେ, ବି ହେବ ଠିକ ଆନ୍ସର ହେଲା, ଏଗ୍ରିଡ ଅପନ ଆସ୍ପେକ୍ଟ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଲା, another factor that destroys team work. ଆଉ ଗୋଟେ ଫ୍ୟାକ୍ଟର ଅଛି ଯୋଉଟା କି ଟିମ୍ ୱାର୍କ କୁ ଡେଷ୍ଟ୍ରୟ କରେ ଇଣ୍ଡିଆରେ, ତ ସେଟା କଣ? ଅନେଷ୍ଟ କମ୍ୟୁନିକେସନ ନା ପଲିଟିକାଲ ଏଜେଣ୍ଡାଜ ନା ମ୍ୟୁଚୁଆଲ ରେସ୍ପେକ୍ଟ ନା ଲିଡରସିପ ସେୟାରିଂ? କୋଉଟା ହବ ପିଲେ? 37, 37 କଣ ଦେଇଛି? ରିଧିଶ୍ରୀ କହୁଛନ୍ତି କି ଏ ହେବ। ଆଉ କିଏ କଣ କହୁଛ? କିଏ କହୁଛନ୍ତି ବି ହେବ। ତ କିଛି ପିଲା ଏଠି କନଫ୍ୟୁଜ ଅଛନ୍ତି। ତ ଠିକ ଆନ୍ସର ଆକ୍ଚୁଆଲି ହବ ବିଟା ପିଲେ, ହେଲା, ପଲିଟିକାଲ ଏଜେଣ୍ଡାଜ ହେଲା। ତ ଏଇଟା ମଧ୍ୟ ଗୋଟେ ଜିନିଷ ଯୋଉଟା କି ଇଣ୍ଡିଆର କମ୍ୟୁନିକେସନ ବା ସରି ଆମର କଣ ଯୋଉ ଟିମ୍ ୱାର୍କକୁ ଡେଷ୍ଟ୍ରୟ କରୁଛି। ଦେଖିବା 38 କଣ ଦେଇଛି। To be a good team player, one must be dash. ଗୋଟେ ଭଲ ଟିମ୍ ପ୍ଲେୟର ହେବାକୁ ହେଲେ ଜଣକୁ କଣ ହେବା ଦରକାର ନିହାତି କୁହ? ସିକ୍ରେଟିଭ ହେଇଥିବ ନା ଓପେନ, କ୍ଲିୟର, ଅନେଷ୍ଟ ହେଇଥିବ ନା ସାଇଲେଣ୍ଟ ହେଇଥିବ ନା ଏଗ୍ରେସିଭ ହେଇଥିବ? କୋଉଟା ଠିକ ଆନ୍ସର? ଅଜୟ କହୁଛନ୍ତି କଣ ଦେଖିବା। ଆଚ୍ଛା, ଶୁଭଶ୍ରୀ କହୁଛନ୍ତି ସାର୍ ମୁଁ ଲେଟ୍ ରେ ଜଏନ୍ ହେଲି। କିଛି ଅସୁବିଧା ନାହିଁ, ତମେ ଲେଟ୍ ରେ ତ ଜଏନ୍ ହେଇଛ, ବହୁତ ପିଲା ଆଜି ଜଏନ୍ ହିଁ ହେଇନାହାନ୍ତି। କାହିଁକିନା ଆମେ ନର୍ମାଲି କ୍ଲାସ ଆଣନ୍ତି କେତେବେଳେ? 8:30 ରୁ, ମାନେ ସନ୍ଧ୍ୟା ଟାଇମରେ ଆଣନ୍ତି, 8:30 ରୁ 8:45 ଭିତରେ କ୍ଲାସ ଆଣନ୍ତି। ବଟ୍ ଆଜି କଣ ହେଇଛି ନା, ଯେହେତୁ ମୁଁ ତମର କ୍ଲାସେସ୍ ଆଉ ନେଇପାରିବିନି ଏବେ, ମାନେ ଆଜି ନେଇପାରିବିନି ଇଭିନିଂ ରେ, ତ ସେଥିପାଇଁ କହିଲି ନାହିଁ, କଣ ପାଇଁ ସକାଳେ ଆମେ ମନ ହେଇଯିବ, କାହିଁକିନା ତମେ ତ ୟା ପରେ ବ୍ୟସ୍ତ ହେଇଯିବ, ତମର ଓଡ଼ିଆ ଏକ୍ସାମ ପାଇଁ ପଢାପଢି କରିବ। ତ ଓଡ଼ିଆ ଏକ୍ସାମ ସରିଲା ପରେ ପୁଣି ଆମେ ରାଇଟିଂ ଆଉ ଗ୍ରାମାରକୁ ପୁଣି ଏଇ ଟାଇପର ଲାଇଭ କ୍ଲାସ ଆଣିକି ତାକୁ ଡିସ୍କସ କରିବା। ତ 30 କୋଉଟା ହବ? ଓପନ, କ୍ଲିୟର, ଅନେଷ୍ଟ, ଏକଦମ ଠିକ। ତ ଦେଖିବା କ୍ୱେଶ୍ଚନ 39 କଣ କହିଛି। The term split level consciousness refers to dash. ତ ଏଇ ଯୋଉ ଦେଇଛି ପିଲେ, ଏଇ ଟର୍ମଟାର ଅର୍ଥ କଣ କି? ଏଇ ଟର୍ମର ଅର୍ଥଟା କଣ? ଥିଙ୍କିଂ ପଜିଟିଭଲି ନା saying one thing but meaning another ନା working in two teams ନା sharing leadership? କୋଉଟା ହବ ପିଲେ? ସୁଧାନ୍ତି କହୁଛନ୍ତି ବି ହେବ, ଶ୍ୱେତା କହୁଛନ୍ତି ବି ହେବ, ରିଧିଶ୍ରୀ କହୁଛନ୍ତି ବି ହେବ। ଏକଦମ ଠିକ, ବି ହେବ ଠିକ answer. Saying one thing but meaning another, ନୁହଁ କି? ଯୋଉ ମାନେ ଦୋ ମୁହାଁ ନୀତି ଆମେ କହିପାରିବା, ଗୋଟେ କଥା କହିବା ଆଉ ଗୋଟେ କଥା ମିନ୍ କରିବା।
ହେଲା ତ? ଏଟା ହଉଛି ସ୍ପ୍ଲିଟ ଲେଭେଲ କନସିୟସନେସ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ 40 କଣ କହିଛି। Sam Pitroda work in which organization mentioned in the passage? କୋଉ ଅର୍ଗାନାଇଜେସନ ରେ ସେ କାମ କରୁଥିଲେ ବି, ଯୋଉଟା ତମର ଟେକ୍ସଟ ଦେଇଛି, କୋଉଟା କୁହ? କ୍ୱେଶ୍ଚନ ନମ୍ବର 40 ଦେଖିବ କି କଣ ଆନ୍ସର ଦଉଛ। ଲିପ୍ସା କହୁଛନ୍ତି ବି ହେବ। ଏକଦମ ଠିକ ଲିପ୍ସା, ଏକଦମ ଠିକ, ବି ହେବ ଠିକ ଆନ୍ସର, ସି ଡଟ୍। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, approximately how many employees work in C dot? କେତେ ଏମ୍ପ୍ଲୟିଜ ତମର ସି ଡଟ୍ ରେ କାମ କରୁଥିଲେ ସେ ସମୟରେ? 200, 300, 400 ନା 500? କୋଉଟା ହବ ଠିକ ଆନ୍ସର? ରିଧିଶ୍ରୀ କହୁଛନ୍ତି ସି। ଆଚ୍ଛା, ଟିକେ ଲେଟ୍ ରେ ବୋଧେ ଆସୁଛି ଏଇଟା। ହଁ, ଠିକ ଅଛି। ତ ଦେଖିବା କି କଣ ଆନ୍ସର ଦଉଛ। ଶୁଭଶ୍ରୀ କହୁଛନ୍ତି 41 ର ସି, ଶ୍ୱେତା କହୁଛନ୍ତି ସି, ଆଉ ରିଧିଶ୍ରୀ କହୁଛନ୍ତି ମଧ୍ୟ ସି, ଅଜୟ କହୁଛନ୍ତି ସି, ସୁଚି କହୁଛନ୍ତି ବି ସି ହେବ କହିକି। ଏକଦମ ଠିକ, ଏକଦମ ଠିକ ସୁଚି। ତ ଏଇଟା ହବ ଠିକ ଆନ୍ସର। ଓକେ, ତ 41 ର କୋଉଟା? 400 ଏମ୍ପ୍ଲୟି ସେଠି କାମ କରୁଥିଲେ। ତ ନେକ୍ସଟ ଦେଖିବା କଣ କହିଛି। 42, if an employee was not performing well, Pitroda used to dash. ଯଦି ଗୋଟେ ଏମ୍ପ୍ଲୟିଟା, ଗୋଟେ କର୍ମଚାରୀଟେ ଭଲ ପରଫର୍ମ କରୁନଥିବ ତା କାମରେ, ତ ସେ କଣ କରୁଥିଲେ? ପିତ୍ରୋଡା କଣ କରୁଥିଲେ? ସାମ୍ ପିତ୍ରୋଡା କଣ କରୁଥିଲେ? ଇଗ୍ନୋର ଦ ଏମ୍ପ୍ଲୟି, ଏମ୍ପ୍ଲୟିକୁ ଇଗ୍ନୋର କରୁଥିଲେ, ନା ବି ଦେଇଛି କଣ, ସ୍କୋଲ୍ଡ ପ୍ରାଇଭେଟଲି, ତାକୁ ମାନେ କଣ ପ୍ରାଇଭେଟଲି ଡାକିକି ବହୁତ ଗାଳି ଦଉଥିଲେ, ନା tell directly in a general meeting, ଗୋଟେ ଜେନେରାଲ ମିଟିଂ ରେ ତାକୁ ବହୁତ ସାରା କଣ ମାନେ ତାର ଦୋଷଟାକୁ ଦେଖାଉଥିଲେ ବା କହୁଥିଲେ, ନା ରିମୁଭ ଫ୍ରମ ଜବ, ନା ତାକୁ ଜବ ରୁ କାଢି ଦଉଥିଲେ? କୋଉଟା ହବ? 42, 42 କୋଉଟା ହବ? ଉପେନ୍ଦ୍ର କହୁଛନ୍ତି ସି ହେବ। ହରିଶ କହୁଛନ୍ତି, ଆଚ୍ଛା ହରିଶ, ଖାଲି କ୍ୱେଶ୍ଚିନ୍ ନମ୍ବର କଣ ଦେଇଛ? ଆକ୍ଚୁଆଲି ବହୁତ ସାରା ଇଏ କଣ ତମର ଚାଟିଂ ଗୁଡା ସବୁ ପଳଉଛି, ପଢି ହଉନି। ଶକ୍ତି କହୁଛନ୍ତି ସି ହେବ। ଏକଦମ ଠିକ ଶକ୍ତି, tell directly in a general meeting, ଏଟା ହବ ଠିକ ଆନ୍ସର। ତ ଦେଖିବା ନେକ୍ସଟ କଣ କହିଛି ପିଲେ। ନେକ୍ସଟ କଲା, employees felt that public criticism was dash. ଯେତେବେଳେ ସେ ଡାକିକି ତାଙ୍କୁ ସମସ୍ତଙ୍କ ସାମ୍ନାରେ ଗୋଟେ ଜେନେରାଲ ମିଟିଂ ରେ କହୁଥିଲେ ସମସ୍ତଙ୍କୁ କି ନାଇଁ, ତୋର ପ୍ରୋବ୍ଲେମ ଏଇଆ, ତମେ ଏଇ କାମଟା ଭୁଲ କରୁଛ, କି ଯାହା ବି ତାଙ୍କର ଦୋଷ ଥିବ, ତାଙ୍କୁ ସେ କ୍ରିଟିସାଇଜ କରୁଥିଲେ ପବ୍ଲିକଲି ଗୋଟେ ଜେନେରାଲ ମିଟିଂ। ତ କଥା ହଉଛି କଣ, ଏଟାକୁ ଏମ୍ପ୍ଲୟିଜ ମାନେ କେମିତି ଟ୍ରିଟ୍ କରୁଥିଲେ? ମୋଟିଭେଟିଂ ଭାବୁଥିଲେ, ନା ଏନକରେଜିଂ ଭାବୁଥିଲେ, ନା ଇନସଲ୍ଟିଂ ଭାବୁଥିଲେ, ନା ହେଲ୍ପଫୁଲ ଭାବୁଥିଲେ? କୋଉଟା ହବ? 43 ଦେଖିବା କି ଆନ୍ସର ଦଉଛ। ଉପେନ୍ଦ୍ର, ସୌମ୍ୟ, ଦେନ୍ ଶ୍ୱେତା, ଶୁଭ୍ରାନ୍ତି, ଉପେନ୍ଦ୍ର, ଆଚ୍ଛା ଶକ୍ତି, ଏମାନେ ସମସ୍ତେ କହୁଛନ୍ତି ସି। ତ ସି ହବ ଏକଦମ ଠିକ ଆନ୍ସର ଥିଲେ, ଇନସଲ୍ଟିଂ। ତ ସେମାନେ କହୁଥିଲେ କଣ, ତାଙ୍କୁ ଏଇଟା ବହୁତ ଖରାପ ଲାଗୁଛି କି ସମସ୍ତଙ୍କ ସାମ୍ନାରେ ତାଙ୍କର ଭୁଲଟା କୁହାହଉଛି। ତ ଦେଖିବା କଣ କହିବା। ତ according to employees, criticism should be given dash. ତ ଯେହେତୁ ତାଙ୍କୁ ବହୁତ ଖରାପ ଲାଗୁଥିଲା, କାହାକୁ? ଏମ୍ପ୍ଲୟିଜ ମାନଙ୍କୁ, ଯଦି ଆମେ ତାଙ୍କୁ ଜେନେରାଲ ମିଟିଂ ରେ ତାଙ୍କର ଦୋଷଟାକୁ କହୁଥିଲେ ବା ଆମର ଅଥର ତାଙ୍କ ଦୋଷଟାକୁ ତାଙ୍କୁ ସେ କହିଦଉଥିଲେ ସମସ୍ତଙ୍କ ସାମ୍ନାରେ, ତ ସେଇ ସମୟରେ ସେ କହୁଛନ୍ତି କି ଏମ୍ପ୍ଲୟିଜ ମାନେ କଣଟା ମାନେ କହୁଥିଲେ କି ତାଙ୍କୁ ଯୋଉ ତାଙ୍କର କ୍ରିଟିସିଜିମ ବା ତାଙ୍କୁ ଯୋଉ ତାଙ୍କର ଭୁଲଟା ଜଣା ହଉଛି, କେମିତି ଜଣେଇବା ଉଚିତ କହିକି। ତ ଏଟା ହବ ତମର ସି, ଇଣ୍ଡିଭିଜୁଆଲି ଆଣ୍ଡ ପ୍ରାଇଭେଟଲି। ତାଙ୍କୁ ପ୍ରାଇଭେଟଲି ଡାକିକି ଏସବୁ ଜିନିଷ ବୁଝେଇବା ଦରକାର ବୋଲି ସେ କହୁଥିଲେ, ଏମ୍ପ୍ଲୟିଜ ମାନେ କହୁଥିଲେ। ଏକଦମ ଠିକ, ଏକଦମ ଠିକ। ଓକେ, ତ କଣ କହିଛି ନେକ୍ସଟ ଦେଖିବା। 45, Pitroda believed criticism in meeting helped us. ପିତ୍ରୋଡାଙ୍କର believe କଣ ଥିଲା? ସେ କଣଟା ବିଶ୍ୱାସ କରୁଥିଲେ? ସେ କଣ ପାଇଁ ଜେନେରାଲ ମିଟିଂ ରେ କ୍ରିଟିସାଇଜ କରୁଥିଲେ? ଜେନେରାଲ ମିଟିଂ ରେ ସେ ଗୋଟେ ଏମ୍ପ୍ଲୟର ଦୋଷଟାକୁ ଦେଖୁଥିଲେ, ରିଜନ କଣ ଥିଲା? ଏଟା କାହାକୁ ହେଲ୍ପ କରିବେ ସେ ଭାବୁଥିଲେ? ଓନ୍ଲି ଦ ବସ୍, ନା ଓନ୍ଲି ଦ ଇଣ୍ଡିଭିଜୁଆଲ, ନା everyone learn from mistakes, ନା ଡି ଦେଇଛି ଇନକ୍ରିଜ ଫିୟର ଏମଙ୍ଗ ୱାର୍କର୍ସ। କୋଉଟା ହବ ଠିକ ଆନ୍ସର? ଏକଦମ ଠିକ ଉପେନ୍ଦ୍ର, ସି ହେବ ଠିକ answer, everyone learn from mistakes. ଜଣଙ୍କ ଭୁଲରୁ ସମସ୍ତେ ଶିଖିପାରିବେ। କାହିଁକିନା ଯଦି ଆମେ ଆଜି ଜଣେ ଭୁଲ କଲା, ତାକୁ ଡାକିକି ବୁଝେଇବି, ପୁଣି କାଲି ଆଉ ଜଣେ ସେମ୍ ଭୁଲ କରିବ, ତାକୁ ପୁଣି ଡାକିକି ବୁଝେଇବି। ଯଦି ଆମେ ପର୍ସନାଲି ବୁଝେଇବା ତ ବହୁତ ଟାଇମ ପଳେଇବ, ଟାଇମ ୱେଷ୍ଟ ହବ ଫାଲତୁରେ। ତ ପିତ୍ରୋଡା କଣ କରୁଥିଲେ ନା ପବ୍ଲିକଲି ଯୋଉ ଆମର କଣ ଜେନେରାଲ ମିଟିଂ ରେ ସମସ୍ତଙ୍କ ସାମ୍ନାରେ ସେ ତାଙ୍କୁ କ୍ରିଟିସାଇଜ କରୁଥିଲେ, ସୋ that କଣ ହବ ନା ସେ ଜଣଙ୍କର ଭୁଲରୁ ଅନ୍ୟମାନେ ଶିଖିପାରିବେ। କ୍ଲିୟର? ତ ଦେଖିବା କ୍ୱେଶ୍ଚନ ନମ୍ବର 46 କଣ ଦେଲା। Indians often fail to differentiate between criticizing dash. Indians ମାନେ, ଭାରତୀୟ ମାନେ କଣଟା ଭିତରେ ପ୍ରଭେଦ ଜାଣିପାରନ୍ତି ନାହିଁ, ପ୍ରଭେଦ ଜାଣିପାରନ୍ତିନି କାହା କାହା ଭିତରେ? କ୍ରିଟିସାଇଜିଂ ଡ୍ୟାସ୍ କୁହ।
Criticizing work and salary ନା criticizing idea and individual ନା boss and worker ନା policy and rule? କୋଉଟା ହବ? 46, 46 କୁହ, କୋଉଟା ହବ? ସଂଘମିତ୍ରା କହୁଛନ୍ତି ବି ହେବ, ସୁଶାନ୍ତ କହୁଛନ୍ତି ବି ହେବ, ଶକ୍ତି କହୁଛନ୍ତି ବି ହେବ। ତ ବହୁତ ପିଲା କହୁଛନ୍ତି ବି ହେବ। ଶୁଭଶ୍ରୀ କହୁଛନ୍ତି ବି ହେବ। ଆଚ୍ଛା, ତ ଅଜୟ ବି କହୁଛନ୍ତି ବି ହେବ। ତ ବହୁତ ପିଲା ବି କହୁଛନ୍ତି, ଏକଦମ ଠିକ, ବି ହେବ, ନୁହଁ କି? Criticizing an idea and criticizing an individuals ନା ଗୋଟେ ଲୋକର କାମକୁ ଖରାପ କହିବା ଆଉ ତାକୁ ଖରାପ କହିବା ଭିତରେ ପ୍ରଭେଦ ସେମାନେ ଜାଣିପାରନ୍ତିନି। ହେଲା, ଓକେ। ତ କଣ କହିଛି ଦେଖ, 47 କଣ କହିଲା? If someone's idea is rejected, he usually takes it dash. ଯେତେବେଳେ ଜଣଙ୍କର ଆଇଡିଆଟାକୁ ମାନେ ରିଜେକ୍ଟ କରାଯାଏ, ତ ସେ ତାକୁ ମାନେ କଣ ଏଟା ପର୍ସନାଲ ନେଇଯାଏ, ନୁହଁ କି? Personal, he usually takes it personal. ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। 48, criticizing an idea does not mean criticizing the dash. ଯଦି ଆମେ ଗୋଟେ ଆଇଡିଆକୁ କ୍ରିଟିସାଇଜ କରୁଛନ୍ତି, ତାର ଅର୍ଥ ଏହା ନୁହଁ କି କଣ କାହାକୁ କ୍ରିଟିସାଇଜ କରିବା। ଏହାର ଆନ୍ସର କଣ ହବ? ଏଇଟା ମାନେ ଆମର ଅଥର କହିଛନ୍ତି, ସାମ୍ ପିତ୍ରୋଡା ଏଟା କହିଛନ୍ତି, ଇଣ୍ଡିଭିଜୁଆଲ୍ସ ବା ପର୍ସନ, ନୁହଁ କି? ଯଦି ତାର ଆଇଡିଆଟାକୁ ଆମେ ଖରାପ କହୁଛନ୍ତି, ତାମାନେ ଏହା ନୁହଁ କି ତାକୁ ଗୋଟେ ମଣିଷ ହିସାବରେ ଆମେ ଖରାପ କହୁଛନ୍ତି। ଦେନ୍ କଣ କହିଲା ପିଲା ଦେଖ, the author believes that it should be acceptable to criticize the dash in India. ଅଥରଙ୍କର ବିଶ୍ୱାସ ଥିଲା ବା ସେ ଚାହୁଁଥିଲେ କି ଇଣ୍ଡିଆରେ ଆମେ କାହାକୁ କ୍ରିଟିସାଇଜ କରିପାରିବା ଉଚିତ କହିକି, ନିହାତି ଆବଶ୍ୟକ କହିକି, ୱାର୍କର୍ସ ନା ଲିଡର ନା ବସ୍ ନା କଷ୍ଟମର, କୋଉଟା? 49, 49 କଣ କହୁଛ? ହରିଶ କହୁଛନ୍ତି ବସ୍ ବୋଲି କହୁଛନ୍ତି। ଆଚ୍ଛା, ଏକଦମ ଠିକ ହରିଶ। ବିଲାସିନୀ କହୁଛନ୍ତି ସି, ଏକଦମ ଠିକ, ସି, ବସ୍। ଜଣେ କାହିଁକିନା ବସ୍ କୁ କ୍ରିଟିସାଇଜ କରିବା ପାଇଁ ସମସ୍ତଙ୍କୁ ଭୟ ଲାଗେ, କାହିଁକିନା ଚାକିରି ବାହାର କରିଦବ ନା, ବୁଝୁଛ ନାଇଁ? ତ ସମସ୍ତେ ଭାବନ୍ତି କଣ କି boss is always right, boss ଯାହା କହୁଛି ଠିକ କହୁଛି, ତାର ଭୁଲ କେହି ଧରିବେନି। କିନ୍ତୁ ସେଟା ହେବା ଉଚିତ ନୁହଁ, ବୁଝ ନାଇଁ? ଗୋଟେ ଲୋକ ସବୁଦିନ କଣ ଠିକ ହେଇପାରିବ କି? ତାର ବି ଭୁଲ ଥିବ। ତ ଇଣ୍ଡିଆରେ ଏଇଟା ହେବା ଉଚିତ ବୋଲି ସେ କହୁଥିଲେ କି ବସ୍ କୁ ମଧ୍ୟ ଆମେ କ୍ରିଟିସାଇଜ କରିପାରିବା ଉଚିତ। କ୍ଲିୟର? ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, an organization's chief executive should sometimes check the dash of the firm. ଗୋଟେ ଅର୍ଗାନାଇଜେସନ CEO ବା ଚିଫ ଏକ୍ଜିକ୍ୟୁଟିଭ ଅଫିସରକୁ କଣଟା ଚେକ୍ କରିବା ଉଚିତ ବେଳେ ବେଳେ? ଫାର୍ମର ବା ତାର କମ୍ପାନୀର, ତାଙ୍କର ଅର୍ଗାନାଇଜେସନର କୋଉ ଜିନିଷଟାକୁ ଚେକ୍ କରିବା ଉଚିତ, ମାନେ ତଦାରଖ କରିବା ଉଚିତ? ଫାଇନାନ୍ସିଆଲ କଣ୍ଡିସନ ନା ସାଇକୋଲୋଜିକାଲ ହେଲ୍ଥ ନା ଟେକ୍ନିକାଲ ସ୍କିଲ୍ ନା ମାର୍କେଟିଂ ଷ୍ଟ୍ରାଟେଜି, କୋଉଟା? ଦେଖିବା କି କଣ ଆନ୍ସର ଦଉଛ। ଶ୍ୱେତା, ରିଧିଶ୍ରୀ, ଓମ, ସୌମ୍ୟ, ସଂଘମିତ୍ରା, ଦେନ୍ ଶ୍ୱେତା। ଆଚ୍ଛା, ଶ୍ୱେତା ପୁଣି ଡବଲ ଆନ୍ସର ଦଉଛ। ଶୁଭ୍ରାନ୍ତି କହୁଛନ୍ତି ବି ହେବ, ଏକଦମ ଠିକ। ଅଜୟ ବି କହୁଛନ୍ତି ବି ହେବ, ଏକଦମ ଠିକ, ଏକଦମ ଠିକ, ବି, ସାଇକୋଲୋଜିକାଲ ହେଲ୍ଥ। ହେଲା, ତ ସାଇକୋଲୋଜିକାଲ ହେଲ୍ଥ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଲା, another serious problem in India is the difference between dash. ଆଉ ଗୋଟେ ବଡ ପ୍ରୋବ୍ଲେମ ଅଛି ଇଣ୍ଡିଆରେ, ସେଟା କଣ ସେଟା? Difference between dash, difference between rich and poor ନା difference between physical and mental workers ନା leaders and followers ନା skilled and unskilled workers, କୋଉଟା ହବ ପିଲେ? 51, 51, ଜଲ୍ଦି ଆନ୍ସର ଦିଅ। ହରିଶ କହୁଛନ୍ତି ବି ହେବ, ଏକଦମ ଠିକ ହରିଶ, ଏକଦମ ଠିକ, ଫିଜିକାଲ ଆଣ୍ଡ ମେଣ୍ଟାଲ ୱାର୍କର୍ସ। ତ ଆକ୍ଚୁଆଲି କଣ ହୁଏ ଇଣ୍ଡିଆରେ, ଆମେ ଫିଜିକାଲ ଆଉ ମେଣ୍ଟାଲ ୱାର୍କର୍ସ ମାନଙ୍କ ଭିତରେ ରେସପେକ୍ଟ ଦେବାରେ ଭେଦଭାବ କରୁ। ଆମେ ମେଣ୍ଟାଲ ୱାର୍କର୍ସ ଯୋଉମାନେ ଟିକେ ଅଫିସର ରାଙ୍କର ଲୋକ, ତାଙ୍କୁ ରେସପେକ୍ଟ ଦଉ, ଆଉ ଯୋଉମାନେ ଫିଜିକାଲ ୱାର୍କର୍ସ, ବୁଝୁଛ ନାଇଁ, ଲେବର ବା ଏମ୍ପ୍ଲୟିଜ ଯୋଉ ଅଧିକ ଥାନ୍ତି, ୱାର୍କର୍ସ ଥାନ୍ତି, ତାଙ୍କୁ ଆମେ ଏତେ ରେସପେକ୍ଟ ଦଉନୁ, ବୁଝୁଛ ନାଇଁ? ତ ଏଇଟା ହଉଛି ଗୋଟେ ଖରାପ କଥା। ଦେଖିବା ଦେନ୍ କଣ କହିଛି। 52 କଣ କହିଲା ପିଲେ? 52 କହିଲା, the author mentions a driver named dash. Author ତାଙ୍କର ଏଇ ଟେକ୍ସଟରେ, ଏଇ ଆର୍ଟିକଲରେ ଗୋଟେ ଡ୍ରାଇଭରର ନାଁ ମେନସନ କରିଛନ୍ତି। ତ ତା ନାଁ କଣ ଥିଲା? ଶ୍ୟାମ, ମୋହନ, ରାମ ନା ରାଜୁ, କୋଉଟା ହବ କୁହ? 52 କୋଉଟା ହବ ଠିକ answer? The author mentions a driver named dash, Shyam, Mohan, Ram ନା ରାଜୁ, କୋଉଟା ପିଲେ? ଏଟା ବହୁତ ଇଜି ପିଲେ, ବହୁତ ଇଜି। କୋଉଟା ହବ? ରାମ, ରାମ, ରାମ। ହେଲା, ତାଙ୍କ ଡ୍ରାଇଭର ନାଁ କଣ ଥିଲା? ରାମ ଥିଲା। କ୍ଲିୟର? ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଲା 53, କଣ କହିଛି? According to Pitroda, Ram was one of the best dash. କୁହ, according to Pitroda, Ram was one of the best dash, best drivers in India, ନା best drivers in the world, ନା ବେଷ୍ଟ ଅଫିସ ଆସିଷ୍ଟାଣ୍ଟ, ନା ବେଷ୍ଟ ମ୍ୟାନେଜର୍ସ? କଣ? ଡ୍ରାଇଭର ତ ସେ ଥିଲା ତ ଅଫିସ ଆସିଷ୍ଟାଣ୍ଟ ଆଉ ମ୍ୟାନେଜର ତ ହବ ହିଁ ନାହିଁ। ତ 53 କୋଉଟା ହବ? 53 ଅଜୟ କ୍ୱେଶ୍ଚନ ସି ହବ, ଉଦ୍ଦେଶ୍ରୀ କ୍ୱେଶ୍ଚନ ସି ହବ, ଶ୍ୱେତା କହୁଛନ୍ତି ସି। 53 ର ଆନ୍ସର ବହୁତ ଜଣ ସି କହୁଛନ୍ତି। ସି ହେବନି ପିଲେ, ଏଟା ହବ best drivers in the world. ଏଟା ମନେ ରଖିବେ ପିଲେ, best drivers in the world. ତମ ଟେକ୍ସଟ ତମେ ପଢିଦିଅ, ହେଲା କି? ତମେ ଟେକ୍ସଟ ଥରେ ପଢିଦିଅ। ଆଉ ଯଦି ଟେକ୍ସଟ ପଢିବା ପାଇଁ ବୋର ଲାଗୁଛି, ଦେନ୍ ପଳେଇ ଆସିବ। I Hope ତ ବହୁତ ପିଲା ତ ଜଏନ କରିସାରିଛ ଦ ନିଗମ ଏଜୁକେସନାରୀ ଆପ୍ଲିକେସନରେ। ପାଖାପାଖି 100ରୁ ଅଧିକ ପିଲା ମୁଁ ମାନେ ଦେଖୁଥିଲି ଜଏନ କରିଛନ୍ତି। 125 ପ୍ଲସ୍ ହେଇଗଲାଣି ପିଲାମାନେ। ୱାନ୍ ମନ୍ଥ ଭିତରେ 125 ପିଲା ହେଇଗଲାଣି ଆପ୍ଲିକେସନରେ, ହେଲା। ଆଉ ସେଠି ସବୁ ନୋଟ ଦିଆଯାଇଛି, ତମେ ସେଇ ନୋଟ୍ସକୁ ପଢ ତମେ ଯଦି ବୁକ୍ ପଢିବା ପାଇଁ ଅସୁବିଧା ଲାଗୁଛି, ଠିକ ଅଛି? ଓକେ, ଦେଖିବା ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଲା, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଲା 54, Pitroda asked Ram not to open door unless he dash. ପିତ୍ରୋଡାଙ୍କର କହିବା ଅନୁସାରେ ରାମକୁ ମାନେ କଣ ସେ ମନା କରିଥିଲେ ନା ଆଉ ତମେ ପାଇଁ କାର ଡୋର ଖୋଲିବନି। ତ କୋଉ ଯାଏଁ ଖୋଲିବନି? ଲଷ୍ଟ his car, ଯେପର୍ଯ୍ୟନ୍ତ ମୁଁ ମୋ କାର ନ ମାନେ ହଜି ଦେଇଛି, ନା ଲଷ୍ଟ his hand, ଯେପର୍ଯ୍ୟନ୍ତ ମୋ ହାତ ନଥିବ, ନା କଣ କହିଛି ଯେବେ ମୋ ହାତ ନଥିବ, ନା ଲଷ୍ଟ his job, ଯେ ମୋ ଚାକିରି ପଳେଇବ, ନା ଲଷ୍ଟ his office. କୋଉଟା ହବ? ବି ଏକଦମ ଠିକ ସଂଯୁକ୍ତା, ବି ହେବ ଠିକ ଆନ୍ସର, ଲଷ୍ଟ his hands. ଯଦି ମୋ ହାତ ନଥିବ ତାହେଲେ ତମ ପାଇଁ ମୋ ପାଇଁ ଡୋର ଖୋଲିବ, ବୁଝ ନାହିଁ? ତ ଏବେ ମୋ ପାଇଁ ଡୋର ଖୋଲିବା ଆବଶ୍ୟକ ନାହିଁ। Ram became emotional and almost dash. ତ ଏଇ କଥାଟା ଶୁଣିଲା ପରେ ରାମ ବହୁତ ଇମୋସନାଲ ହେଇଗଲା ଆଣ୍ଡ କଣ ହେଲା? ଷ୍ଟାର୍ଟେଡ କ୍ରାଇଂ, କାନ୍ଦିବାକୁ ଆରମ୍ଭ କଲା। ମାନେ ଖୁସିରେ, ଦୁଃଖରେ ନୁହଁ, ଖୁସିରେ କି ତାକୁ ରେସପେକ୍ଟ ମିଳିଲା ପିଲେ, ବୁଝ ନାଇଁ? ତାକୁ ମାନେ ଗୋଟେ ମିୟର ଡ୍ରାଇଭର ଭଳିଆ ସେ ଟ୍ରିଟ୍ କରୁନଥିଲେ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। 56 କଣ କହିଲା ଦେଖିବା ପିଲେ। ଓକେ, 56 କହିଲା ପିଲେ, 56 କହିଛି କଣ ଦେଖ। Pitroda wanted Ram to become a dash. Sam Pitroda ଚାହୁଁଥିଲେ କି ରାମ ଜଣେ କଣ ହଉ, ସୁପରଭାଇଜର ହଉ, ନା ଟିମ୍ ପ୍ଲେୟାର ହଉ, ନା ମ୍ୟାନେଜର ହଉ, ନା ସେକ୍ରେଟାରୀ ହଉ, ସେ କଣ ଚାହୁଁଥିଲେ? Pitroda wanted Ram to become dash, become a dash. 56 କଣ ହବ? ଶୁଭମ ସ୍ମିତା କହୁଛନ୍ତି ବି ହେବ, ଏକଦମ ଠିକ, ବି ହେବ ଠିକ ଆନ୍ସର, ଟିମ୍ ପ୍ଲେୟାର। ତାଙ୍କୁ ଗୋଟେ ମିୟର ଡ୍ରାଇଭର ବା ଗୋଟେ ଅର୍ଡିନାରୀ ଗୋଟେ ନର୍ମାଲ ଡ୍ରାଇଭର ଭଳିଆ ଟ୍ରିଟ୍ କରିବା ପାଇଁ ଚାହୁଁନଥିଲେ। ସେ ଚାହୁଁଥିଲେ କି ସିଏ ଗୋଟେ ତାଙ୍କର ମାନେ କଣ ତାଙ୍କ ଫ୍ୟାମିଲିର ପାର୍ଟ ବା ତାଙ୍କର ଟିମର ସେ ଗୋଟେ ମେମ୍ବର ବା ଟିମ୍ ପ୍ଲେୟାର ହଉ ବୋଲି ସେ ଚାହୁଁଥିଲେ। ତ କଣ କହିଛି 57, when not driving Ram was encouraged to dash. ତ ତାଙ୍କୁ ଅଥର ସଜେଷ୍ଟ କରିଥିଲେ, ଆଡଭାଇସ ଦେଇଥିଲେ, ଏନକରେଜ କରିଥିଲେ କଣ କହିକି କି ତମେ ଯେତେବେଳେ ମାନେ ଡ୍ରାଇଭିଂ କରୁନ, ତାଙ୍କର କାମ କଣ ଥିଲା? ସେ ଯାଉଥିଲେ ତାଙ୍କ ଘରୁ ମାନେ ଆଣୁଥିଲେ, ପିକ୍ କରୁଥିଲେ, ଦେନ୍ ପୁଣି ଡ୍ରପ୍ କରୁଥିଲେ ଅଫିସରେ, ଆଉ ତଳେ ଅଫିସର ତଳେ ସେ ଅପେକ୍ଷା କରୁଥିବେ ତାଙ୍କ କାର ଭିତରେ ବସିକି, ବୁଝ ନାଇଁ? ଦେନ୍ ପୁଣି ଅଥର ଆସିବେ, ତାଙ୍କୁ ନେଇକି ପୁଣି ତାଙ୍କ ଘରେ ଛାଡୁଥିବେ। ତ ସେଇ ସମୟରେ ଅଥର ତାଙ୍କୁ କଣଟା କହିକି ଏନକରେଜ କରିଥିଲେ? ସ୍ଲିପ୍ ଇନ୍ the car, ତମେ କାର ଶୋଇପଡ ବୋଲି କହୁଥିଲେ, ନା ସିଟ୍ ଇଡଲ, ନା କଣ ହେଲ୍ପ ୱିଥ୍ ଅଫିସ ୱାର୍କ, ନା ଗୋ ହୋମ୍, କୋଉଟା ହବ? 57 ଶୁଭସ୍ମିତା କହୁଛନ୍ତି ହେଲ୍ପ ୱିଥ୍ ଅଫିସ ୱାର୍କ, ସୁଶାନ୍ତ କହୁଛନ୍ତି 57 ସି ହେବ, ଉପେନ୍ଦ୍ର କହୁଛନ୍ତି ସି, ଏକଦମ ଠିକ Upendra, C, help with office work, office work ଆସିକି ହେଲ୍ପ କର, ହେଲା। ଓକେ, କଣ କହିଲା? ବାସ୍ ଏଇଟା ଗୋଟେ ବଢିଆ କ୍ୱେଶ୍ଚନ ଦେଖ କଣ କହିଛି, helping with office work included all except dash. ମାନେ କୋଉ କାମଟା ଏଇ ଭିତରୁ ଯୋଉ ଚାରିଟି ଅପସନ ଦେଇଛି ପିଲେ, କୋଉ କାମଟା ଏଇ ଭିତରୁ ମାନେ ଅଫିସ କାମରେ ଯାଉନଥିଲା? ମାନେ ସେ ତାଙ୍କୁ ଯୋଉ କହୁଥିଲେ ନା ତମେ ଆସିକି ଏଇ କାମଟା କର, ସେଇ କାମଟା କର, କାର ମାନେ କଣ ନ ବସିକି ରହିକି ଏଇ କାମଟା କର ବୋଲି କହୁଥିଲେ, ଅଫିସ ୱାର୍କ ଆସିକି ହେଲ୍ପ କର ବୋଲି କହୁଥିଲେ। ତ ମୋର ପ୍ରଶ୍ନ ହଉଛି ଏଠି କଣ କି କୋଉ କାମଟା ତାଙ୍କୁ ସେ କରିବା ପାଇଁ କହୁନଥିଲେ? ମେକିଂ କପିଜ କହୁଥିଲେ କରିବା ପାଇଁ, ଫାଇଲିଂ ପେପର୍ସ କହୁଥିଲେ, ଆନ୍ସରିଂ ଫୋନ କଲ୍ସ କହୁଥିଲେ। ତ ଆନ୍ସର ହେବ ଦିଟା, ଡ୍ରାଇଭିଂ ଅଦର ଏମ୍ପ୍ଲୟିଜ ହୋମ, ହେଲା। ଏଇଟା ହବ ଦିଟା ଆନ୍ସର ହବ। କାହିଁକିନା ଏଇ ତିନିଟା ଜିନିଷ ସେ କହୁଥିଲେ କରିବା ପାଇଁ, କୋଉଟା? Making copies, then filing papers ଆଉ ଆନ୍ସରିଂ ଫୋନ କଲ୍ସ, ଏଇଟା ସେ କହୁଥିଲେ କରିବା ପାଇଁ, ହେଲା କି? ଅଫିସ ୱାର୍କରେ ହେଲ୍ପ କରିବା ପାଇଁ କହୁଥିଲେ। କ୍ଲିୟର? ଓକେ, ତ ଦେଖିବା ନେକ୍ସଟ କଣ ଦେଇଛି ପିଲେ। ନେକ୍ସଟ ହେଲା 59, କଣ ଦେଇଛି? Diversifying task helps to increase workers dash. Diversifying task helps to increase workers dash. Fear ନା self esteem and motivation, ନା ସାଲାରୀ ନା ଅଥରିଟି, କୋଉଟା ହବ? 59। ହରିଶ କହୁଛନ୍ତି ବି ହେବ, ଲିପ୍ସା କହୁଛନ୍ତି ବି ହେବ, ରିଧିଶ୍ରୀ କହୁଛନ୍ତି ବି ହେବ, ଏକଦମ ଠିକ। ଶୁଭ୍ରାନ୍ତି କହୁଛି ଆମର କଣ? ବି ହେବ, ଏକଦମ ଠିକ। ସେଲ୍ଫ ଏଷ୍ଟିମ୍ ଆଣ୍ଡ ମୋଟିଭେସନ ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। Question number 60. According to the passage, respect from leaders makes workers dash. Passage ର କହିବା ଅନୁସାରେ ବା ଏଇ ଟେକ୍ସଟ ର କହିବା ଅନୁସାରେ ଯଦି ଲିଡର୍ସ ମାନେ ରେସ୍ପେକ୍ଟ ଦେବେ ୱାର୍କର୍ସ ମାନଙ୍କୁ, ତାଙ୍କର କର୍ମଚାରୀ ମାନଙ୍କୁ, ଦେନ୍ କଣ ହବ? ୱାର୍କର୍ସ ମାନେ କଣ ମେକ୍ସ ୱାର୍କର୍ସ ଡ୍ୟାଶ କେୟାରଲେସ୍ ନା ଅନହାପି ନା ମୋର ଡେଡିକେଟେଡ ନା ଲେଜି, କୋଉଟା ହବ? ଶୁଭସ୍ମିତା କହୁଛନ୍ତି ମୋର ଡେଡିକେଟେଡ, ଅଜୟ କହୁଛନ୍ତି ବି ହେବ, ଆଉ କିଏ କଣ କହୁଛ? ଶ୍ୱେତା କହୁଛନ୍ତି ସି ହେବ, ସୁଶାନ୍ତ କହୁଛନ୍ତି ସି, ଶୁଭ୍ରାନ୍ତି କହୁଛନ୍ତି ସି, ସଂଯୁକ୍ତା ସି କହୁଛନ୍ତି, ଏକଦମ ଠିକ, ସି ହେବ ଠିକ ଆନ୍ସର। ମୋର ଡେଡିକେଟେଡ, ସେମାନେ ଅଧିକ ଖୁସି କାମ କରିବେ ନା, ଡେଡିକେଟେଡଲି କାମ କରିବେ, ବୁଝ ନାଇଁ? ତମର ମନ ଅଛି ଯେତେବେଳେ କଣ ଡ୍ରାଇଭର ରାମକୁ ସେ ବହୁତ ମାନେ କଣ ରେସ୍ପେକ୍ଟ ଦେଇ କଥା କହିଲେ କି ନାଇଁ, ତମେ ଗୋଟେ ମିୟର ଡ୍ରାଇଭର ନୁହଁ, ତମେ ହଉଛ ଗୋଟେ ଟିମ୍ ପ୍ଲେୟାର ଆମର, ତମେ ଗୋଟେ ଟିମ୍ ପ୍ଲେୟାର ହୁଅ, ବୁଝ ନାଇଁ? ତ ତାପରେ ସେ ଖୁସି ହେଇଥିଲେ, ଆଉ ଏତେ ଖୁସି ହେଇଥିଲେ କି ଅଥର କହୁଥିଲେ କି ଯଦି ସେ ତାଙ୍କୁ ରାତି 12ଟାରେ ବି ଡାକିବେ, ସେ ପଳେଇ ଆସିବେ କାମ କରିବା ପାଇଁ, କାରଣ ସେ ତାଙ୍କୁ ରେସ୍ପେକ୍ଟ ଦେଲେ। ହେଲା ତ? ଏଠି ପୋଜିସନ ମ୍ୟାଟର କରେନି, କାରଣ ଟିମ୍ ମାନେ ତମ ଟୋଟାଲ ଗୋଟେ ଟିମ୍। ସେ ସିଇଓ ଠୁ ମାନେ ବୋର୍ଡ ଅଫ ଡିରେକ୍ଟର୍ସ ନେଇକି ପୁରାପୁରି ଏମ୍ପ୍ଲୟିଜ ଯାଏଁ, ପୁରାପୁରି ୱାର୍କର୍ସ ଯାଏଁ, ପୁରା ଗୋଟେ ଟିମ୍ ହେଲା ତ? ତ ସମସ୍ତଙ୍କୁ ମାନେ ପରସ୍ପର ସମସ୍ତଙ୍କୁ କଣ କରିବା ଉଚିତ? ପରସ୍ପରକୁ ସମସ୍ତେ ରେସ୍ପେକ୍ଟ ଦେବା ଉଚିତ ବୋଲି ସେ କହୁଛନ୍ତି। ଓକେ, ଦେନ୍ ଦେଖିବା କ୍ୱେଶ୍ଚନ ନମ୍ବର 61 କଣ କହିଛି। Building teams in India is difficult because people do not want to dash. ଇଣ୍ଡିଆରେ ଟିମ୍ ବିଲ୍ଡ କରିବା ବହୁତ କଷ୍ଟକର ଜିନିଷ ଥିଲା because people do not want to dash. କାହିଁକିନା ଲୋକମାନେ କଣ ଚାହୁଁନଥିଲେ, କଣ ଚାହାନ୍ତିନି? ଲୋକମାନେ କଣ ଚାହାନ୍ତିନି କୁହ? ୱାର୍କ ହାର୍ଡ ନା be seen playing second fiddle ନା ଆକ୍ସେପ୍ଟ ପ୍ରମୋସନ୍ସ ନା ୱାର୍କ ୱିଥ ସିନିୟର୍ସ, କୋଉଟା? ଇଣ୍ଡିଆରେ କଣ ପାଇଁ ଗୋଟେ ଟିମ୍ କରିବା ବହୁତ କଷ୍ଟ? କ୍ୱେଶ୍ଚନ ନମ୍ବର 61 କଣ ହବ ଆନ୍ସର ଦେଖିବା। ଶ୍ୱେତା କହୁଛନ୍ତି କି be seen playing second fiddle, ଏକଦମ ଠିକ, ଏଇଟା ଠିକ ଆନ୍ସର। କି ସେକେଣ୍ଡ ଫିଡଲ ପ୍ଲେ କରିବା ପାଇଁ ଚାହାନ୍ତିନି, ସେକେଣ୍ଡ ଫିଡଲ ର ରୋଲଟା ପ୍ଲେ କରିବା ପାଇଁ କେହି ବି ଚାହାନ୍ତି ନାହିଁ। ତ ନେକ୍ସଟ କ୍ୱେଶ୍ଚନ ହଉଛି କଣ, ଯୋଉ ସେକେଣ୍ଡ ଫିଡଲ ଯୋଉ ଥିଲା ତମର, ଯୋଉ ଲାଇନଟା ଆମେ ଜଷ୍ଟ ଏବେ କହିଲେ, ତ the phrase playing second fiddle means dash. କଣ କହିଛି? The phrase playing second fiddle means dash. ତ ୟାର ଅର୍ଥ କଣ ପିଲେ କୁହ? ସେକେଣ୍ଡ ଫିଡଲ ର ମାନେ କଣ? ପ୍ଲେଇଂ ମ୍ୟୁଜିକ ନା ଟେକିଂ ଅ ସେକେଣ୍ଡାରୀ ରୋଲ ନା ଆଭଏଡିଂ ଟିମ୍ ୱାର୍କ ନା ଲିଡିଂ ଦ ଟିମ୍? ସେକେଣ୍ଡ ଫିଡଲ ର ମାନେ କଣ? 61 କଣ ହବ? ବହୁତ ପିଲା କହୁଛନ୍ତି ବି ହେବ, ହିନା କହୁଛନ୍ତି ବି ହେବ, ଏକଦମ ଠିକ ହିନା, ଏକଦମ ଠିକ, ବି ହେବ ଠିକ answer. Taking a second role, କେହି ଚାହାନ୍ତିନି କି ସେକେଣ୍ଡ ରୋଲ ପ୍ଲେ କରିବା ପାଇଁ। ସମସ୍ତେ ଚାହାନ୍ତି ମୁଁ ହେବି ଲିଡର ଆଉ ସମସ୍ତେ ମୋ ଅଣ୍ଡରରେ ରହି କାମ କରିବେ, ମୁଁ ସେକେଣ୍ଡ ଫିଡଲ ହେବିନି, ବୁଝ ନାଇଁ? ତ ସେଇଟା ହଉଛି ପ୍ରୋବ୍ଲେମ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। According to the author, it is hard in India to find good dash. ଅଥରଙ୍କର କହିବା ଅନୁସାରେ ଇଣ୍ଡିଆରେ କୋଉ ଜିନିଷ ବହୁତ କଷ୍ଟ, ମାନେ it is hard in India to find good dash. ଗୋଟେ କଣ ମାନେ ପାଇବା ଇଣ୍ଡିଆରେ, ଗୋଟେ ଭଲ କଣ ପାଇବା, ଗୁଡ କଣ ପାଇବା ବହୁତ କଷ୍ଟକର ଜିନିଷ। ଗୁଡ ଲିଡର୍ସ ନା ଗୁଡ ୱାର୍କର୍ସ ନା ଗୁଡ ଲୁଜର୍ସ ନା ମ୍ୟାନେଜର୍ସ, କଣ ହବ? 63। ଲିପ୍ସା କହୁଛନ୍ତି ସି ହେବ, ଏକଦମ ଠିକ ଲିପ୍ସା, ଏକଦମ ଠିକ। ଅଜୟ କହୁଛନ୍ତି ସି ହେବ, ଏକଦମ ଠିକ, ସି, ଗୁଡ ଲୁଜର୍ସ ହେଲା। ଏଠି ଆମେ ଗୁଡ ଲୁଜର୍ସ ପାଇବା ନାହିଁ, ଇଣ୍ଡିଆରେ ଗୁଡ ଲୁଜର୍ସ ଆମକୁ ମିଳିବେନି, ପାଇବା ବହୁତ କଷ୍ଟ। ଦେନ୍ ଦେଇଛି 64 କଣ କହିଲା? India has diversity in terms of dash. ଏଟା ମଧ୍ୟ ତମର ବୁକ୍ ର ହିଁ ଟର୍ମ, କଣ ହବ କୁହ ଏଇଟା? Question number 64, language only ନା cultural backgrounds, religions, ethnicities and caste groups ନା economy only ନା politics only, କୋଉଟା ହବ? Question number 64, କୋଉଥିରେ ଡାଇଭର୍ସିଟି ଅଛି କୁହ? ତ ଏଟା ହବ ବି, ଏକଦମ ଠିକ ପିଲେ, ବି ହେବ ଠିକ ଆନ୍ସର, ବି। ଓକେ, ତ ଦେଖିବା ପିଲେ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। 65 କହିଛି କଣ? Effective team work in diversity requires removing dash.
ଯଦି ଆମେ ଗୋଟେ ମାନେ ଇଫେକ୍ଟିଭ ଟିମ୍ ୱାର୍କ ସେତେବେଳେ ହେଇପାରିବ ଯଦି ଆମେ କୋଉ ଜିନିଷଟାକୁ ହଟେଇଦବା, କୋଉ ଜିନିଷ ଗୁଡାକୁ ଆମେ ଯଦି ରିମୁଭ କରିଦବା ଗୋଟେ ୱାର୍କ ଲାଇଫରେ ବା ଗୋଟେ ଟିମ୍ ୱାର୍କରେ, ଦେନ୍ ଗୋଟେ ଇଫେକ୍ଟିଭ ଟିମ୍ ୱାର୍କ ହେଇପାରିବ। କୁହ କୋଉଟା ହବ 65? ଆଉ ତମକୁ ମୁଁ ମାନେ ଏବେ ଯୋଉ ସବୁ କୋଶ୍ଚିନ୍ ପ୍ରାକ୍ଟିସ କରୁଛି ପିଲେ, ଯୋଉମାନେ କିଛି ନୂଆ ଅଛ ପିଲେ ତାଙ୍କୁ କହିଦଉଛି କି ଯୋଉମାନେ ସବୁ ନୂଆ ଭିଡିଓ ଦେଖୁଛ, ତ ଆମେ ଅଲରେଡି ପ୍ରୋଜ, ପୋଏଟ୍ରି, ଷ୍ଟୋରି ତ ଚାପ୍ଟର ୱାଇଜ ଏମସିକ୍ୟୁ ଡିସ୍କସ କରିସାରିଛୁ। ତମେ ତାର ଭିଡିଓ ଯାଇ ଦେଖିପାରିବ। ଓକେ, ଆଉ ଦେନ୍ ରହିଲା ଯୋଉ ଗ୍ରାମାର ପାର୍ଟ ରହିଲା, ଗ୍ରାମାର ଆଉ ରାଇଟିଂ। ଗ୍ରାମାର ଆଉ ରାଇଟିଂ ଉପରେ ମୁଁ ଭିଡିଓ ଆଣି ସାରିଛି, ବଟ୍ ଏମସିକ୍ୟୁ ଯଦି ଆମେ କରିବା ଗ୍ରାମାରର, ଦେନ୍ ତମର ଓଡ଼ିଆ ଏକ୍ଜାମ ସରିଲା ପରେ, ଯେବେ ଓଡ଼ିଆ ଏକ୍ଜାମ ସରିବ, ଯୋଉ ଟାଇମ ତମକୁ ମିଳୁଛି ସେ ଭିତରେ, ସେତେବେଳେ ଆମେ ପୁରା ଚାପ୍ଟର ୱାଇଜ ଏମସିକ୍ୟୁଜ ମଧ୍ୟ ଡିସ୍କସ କରିବା। କ୍ଲିୟର? ତ 65 କୋଉଟା ହବ? ବି, ଏକଦମ ଠିକ ସୁଶାନ୍ତ, ବି ହେବ ଠିକ answer. B, personal, caste, community interest ଯଦି ଆମେ ଦୂରେଇକି ରହିବା, ଦେନ୍ ଆମେ ଗୋଟେ ଭଲ ଟିମ୍ ଗଢିପାରିବା। କ୍ଲିୟର? ଓକେ, ତ ପିଲେ 66 କଣ ଦେଇଛି ଦେଖ। According to the author, leadership positions should depend on dash. ଅଥରଙ୍କର କହିବା ଅନୁସାରେ ଲିଡରସିପଟା ବା ଲିଡରସିପ ର ପୋଜିସନଟା କାହା ଉପରେ ଡିପେଣ୍ଡ କରିବା ଉଚିତ? ଏଜ ଉପରେ ନା ତମର ସିନିୟରିଟି ନା କ୍ୟାପାବିଲିଟି ଆଣ୍ଡ ଏକ୍ସପର୍ଟିଜ ନା ସୋସିଆଲ ବ୍ୟାକଗ୍ରାଉଣ୍ଡ, କୋଉଟା? କ୍ୟାପାବିଲିଟି ଆଉ ଏକ୍ସପର୍ଟିଜ ହେଲା, ସି ହବ ଠିକ ଆନ୍ସର। ଏଜ ମ୍ୟାଟର କରେନି କି ସିନିୟରିଟି ମ୍ୟାଟର କରେନି କି ସୋସିଆଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ମ୍ୟାଟର କରେ ନାହିଁ। ଯାହା ଦରକାର ତମ ଦକ୍ଷତା ହେଲା। ତ ନେକ୍ସଟ ଏଟା 67 କଣ କହିଛି ଦେଖ। କ୍ୱେଶ୍ଚନ ନମ୍ବର 67 କଣ କହିଲା? The example of a 40-year-old CEO and 55-year-old VP highlights the importance of dash. ଯୋଉଟା ଏକ୍ସାମ୍ପଲ ସେ ଦେଇଥିଲେ ନା, 40 years old CEO ଥିବ ଆଉ 55 year old VP ଥିବ, କାହାର ପୋଜିସନଟା ବଡ ପିଲେ? କାହାର ପୋଜିସନଟା ବଡ? ସିଇଓ ର ପୋଜିସନ ବଡ। ତ 40 ଇୟର୍ସ ମାନେ କମ ବର୍ଷର ଗୋଟେ ଲୋକ ଯିଏକି ସିଇଓ ଥିବ ଗୋଟେ କମ୍ପାନୀର, ଆଉ 55 ଇୟର୍ସ ର ମାନେ କଣ ଥିବ, ଭିପି ଥିବ, ଏଟା ତା ତଳେ, ତା ସିଇଓ ର ତଳ ପୋଷ୍ଟ ଏଟା। ତ ଏଟା କଣ ଦେଖୁଛି? ଏଜ ଡିଫରେନ୍ସ ଦେଖଉଛି ନା ଏକ୍ସପିରିଏନ୍ସ ଓନ୍ଲି ଦେଖଉଛି? କାହାର ଇମ୍ପୋର୍ଟାନ୍ସ ଦେଖଉଛି? ସୋସିଆଲ ହାଇରାର୍କି ଦେଖଉଛି ନା କାପାବିଲିଟି ଓଭର ଏଜ ଦେଖଉଛି? କୋଉଟା ହବ ଠିକ ଆନ୍ସର ଦେଖିବା। 67 ସୁଶାନ୍ତ କହୁଛନ୍ତି ସି ହେବ, ଅଜୟ କହୁଛନ୍ତି ସି, ରିଧିଶ୍ରୀ, ଶୁଭଶ୍ରୀ, ଶୁଭସ୍ମିତା ସମସ୍ତେ କହୁଛନ୍ତି ସି। ଏକଦମ ଠିକ, ବହୁତ ବଢିଆ ପିଲେ। ସି, କ୍ୟାପାବିଲିଟି ଓଭର ଏଜ ନୁହଁ କି? ଏଜ ଟା କିଛି ମ୍ୟାଟର କରେନି, ଯାହା ଅଛି କ୍ୟାପାବିଲିଟି ଏଇଟା ହିଁ ମ୍ୟାଟର କରେ। ତ ଦେଖିବା 68, କ୍ୱେଶ୍ଚନ ନମ୍ବର 68 କଣ କହିଲା? According to the author, many Indians begin with relatively dash. କୁହ। ତ ପିଲେ ଲାଷ୍ଟ ତମର 5 ଏମସିକ୍ୟୁଜ ମଧ୍ୟ ଆମେ ଆଣିବା ତାପରେ, ଯାହାର ଆନ୍ସର ତମେ ମତେ ଦେବ କେତେବେଳେ? ଲାଇଭ କ୍ଲାସ ସରିଲା ପରେ କମେଣ୍ଟ ସେକ୍ସନରେ। ଆଉ ତମେ ଯଦି ଠିକ ଆନ୍ସର ଦେଇଥିବ, ମୁଁ ଯେବେ ନେକ୍ସଟ ଲାଇଭ କ୍ଲାସ ଆସିବି ତମର ନାଁଟାକୁ ନେଇକି ଆସିବି। ଆଉ ଆଜି ଗୋଟେ ପ୍ରୋବ୍ଲେମ ହେଇଥିଲା, ଯେତେବେଳେ ଲାଇଭ କ୍ଲାସ ଆସିଲି, ପ୍ରୋବ୍ଲେମ କଣ ହେଲା, ମୁଁ ସ୍କ୍ରିନ୍ ସେୟାର ବୋଧେ କରିନଥିଲି ନା କଣ ହେଇଥିଲା କେଜାଣି, ଠିକ ସେ ମନେ ପଡୁନି, ବଟ୍ ମତେ ଲାଗୁଛି ସ୍କ୍ରିନ୍ ସେୟାର କରିଥିଲି, ଦେନ୍ ପରେ ବୋଧେ ମୁଁ ସେଟାକୁ ଅଫ୍ କରି ଜାଣିପାରୁନି, ଅଫ୍ କରିଦେଇଥିଲି। ତ ମୁଁ କ୍ଲାସ ନେବା ଷ୍ଟାର୍ଟ ବି କରିଥିଲି। ତାପରେ ମତେ ହଠାତ୍ କି ଯେତେବେଳେ କମେଣ୍ଟ ପଢିଲି, ଦେଖିଲେ ପିଲା ଲେଖିଛନ୍ତି କି ସାର୍ ଆସୁନାହିଁ, ସାର୍ ଆପଣଙ୍କ ସ୍କ୍ରିନ୍ ସେୟାର ହଉନି, ହେଇନି। ତ ମୁଁ ସେ ପାଇଁ ଆଉ ଥରେ ତାଙ୍କର ଆଜି ଦିଥର ନାଁ କୁହାଯାଇଛି ପିଲାଙ୍କର ଯୋଉ ସବୁ ୱିନର୍ସ ଥିଲେ। ତ 68 କୋଉଟା ହବ? ସି, ଏକଦମ ଠିକ, ସି, ଲୋଅର ସେଲ୍ଫ ଇଷ୍ଟିମ୍ ହେଲା। ଦେନ୍ ଦେଖିବା 69 କଣ କହିଛି। Indians working in corporate environments need to be dash. ଯୋଉମାନେ ସବୁ କର୍ପୋରେଟ ଏନଭାୟରନମେଣ୍ଟରେ କାମ କରୁଛନ୍ତି ଇଣ୍ଡିଆନ୍ସ ମାନେ, ବାହାର କଣ୍ଟ୍ରିରେ ହଉ କି ଯୋଉଠି ବି, ତ ତାଙ୍କୁ କଣ ହେବା ଉଚିତ? ମାନେ ଯୋଉ ସବୁ ଉପର ଅଫିସର ଥିବେ, ମ୍ୟାନେଜର୍ସ ଥିବେ, ସେମାନେ ତାଙ୍କ ସହ କେମିତି ଟ୍ରିଟ୍ କରିବା ଉଚିତ? ଇଗ୍ନୋର କରିବା ଉଚିତ ନା ପନିଶ କରିବା ଉଚିତ ନା ପ୍ୟାମ୍ପର୍ଡ ଆଣ୍ଡ ଏନକରେଜ ନା କଣ୍ଟ୍ରୋଲ ଷ୍ଟ୍ରିକ୍ଟଲି, କୋଉଟା ହବ? ଶୁଭସ୍ମିତା କହୁଛନ୍ତି ସି ହେବ, ଏକଦମ ଠିକ, ସି ହେବ ଠିକ ଆନ୍ସର, ପ୍ୟାମ୍ପର୍ଡ ଆଣ୍ଡ ଏନକରେଜ ନୁହଁ କି? ତାଙ୍କୁ ଟିକେ ପ୍ୟାମ୍ପର୍ଡ କରିବା, ଟିକେ ଏନକରେଜ କରିବା, ସୋ that ତାଙ୍କୁ କଣ ଲାଗିବ, ଟିକେ ଭଲ ଲାଗିବ, ସେମାନେ ଆହୁରି ଡେଡିକେଟେଡଲି କାମ କରିବେ। ହେଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲେ। According to the author, there is no substitute for dash. ଅଥରଙ୍କ କହିବା ଅନୁସାରେ କୋଉ ଜିନିଷର କିଛି ବି ବିକଳ୍ପ ନାହିଁ ପିଲେ? According to the author, there is no substitute for dash. Leadership ନା ଟେକ୍ନୋଲୋଜି ନା ଟିମ୍ ୱାର୍କ ନା ଅଥରିଟି, କୋଉଟା? ଟୁକୁ କହୁଛନ୍ତି ସି, ଏକଦମ ଠିକ ଟୁକୁ, ଏକଦମ ଠିକ। ଆଉ ପିଲାମାନେ ଯୋଉମାନେ କହୁଛି, ଯୋଉମାନେ ସବୁ ନୂଆ ଅଛ, ଯୋଉମାନେ ନୂଆ ଭିଡିଓ ଦେଖୁଛ, ତ ଆମେ ଅଲରେଡି ମାନେ କଣ ପ୍ରୋଜ, ପୋଏଟ୍ରି, ଷ୍ଟୋରି ସମସ୍ତଙ୍କର ଚାପ୍ଟର ୱାଇଜ ଏମସିକ୍ୟୁଜ ଆମେ ଆଣିସାରିଛୁ, ଡିସ୍କସ କରିସାରିଛେ ଲାଇଭ କ୍ଲାସରେ। ଆଉ ତମର ଗ୍ରାମାର ଆଉ ରାଇଟିଂ ର ମଧ୍ୟ ଆମେ ଆଗକୁ ଡିସ୍କସ କରିବା। ଏମସିକ୍ୟୁ ଯୋଉ ଆମେ ଗ୍ରାମାର କରିବା, ତମର ଓଡ଼ିଆ ଏକ୍ଜାମ ସରିଲା ପରେ। ତ ସେ ପାଇଁ ରେଡି ଥିବ। କ୍ଲିୟର? ଓକେ, ତ ଏଇଟା କଣ ହବ ଠିକ ଆନ୍ସର? ସି, ଟିମ୍ ୱାର୍କ। ତ ତମର ଟାଇମ ପଳେଇ ପିଲେ। ଲାଷ୍ଟ କଣ? Comment and win, last 5 MCQs, last 5ଟା ଏମସିକ୍ୟୁଜ। ଏହାର ଆନ୍ସର ତମେ ଏବେ ଦେବ ନାହିଁ, ଏହାର ଆନ୍ସର ତମେ ମତେ ଦେବ କମେଣ୍ଟ ସେକ୍ସନରେ ଯେତେବେଳେ ଏ କ୍ଲାସ ସରିଯିବ। ଆଉ ତାପରେ ଯୋଉମାନେ ସବୁ ଠିକ ଆନ୍ସର ଦେଇଥିବ, ତାଙ୍କର ମୁଁ ନାଁ ନେବି ନେକ୍ସଟ ଲାଇଭ କ୍ଲାସରେ, ହେଲା? ଯେମିତି ଆଜି ବି ନେଇଥିଲି। ତ ଷ୍ଟାର୍ଟ କରିବା, କଣ ଦେଇଛି ଦେଖିବା। ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଲା ପିଲେ? Team work is essential for dash. Team work is essential for dash. ତାର ଚାରିଟା ଅପସନ ଦେଇଛି, ଦେଖିଦେ ଭଲସେ। Corporate and national governance, individual success only, personal fame ନା କଲଚରାଲ ଆକ୍ଟିଭିଟିଜ। ୟାର ଆନ୍ସର ତମେ ଦେବ କମେଣ୍ଟ ସେକ୍ସନରେ ୟା ପରେ, କ୍ଲାସ ସରିଲା ପରେ। ଦେନ୍ 72 କଣ କହିଲି ଦେଖ। 72 କହିଛି, which of the following is not mentioned as fundamental issue of teamwork? ଯୋଉ ଚାରିଟି ତମର ଦେଇଛି, କଣ A B C D କହି ଅପସନ ଦେଇଛି, ୟା ଭିତରୁ କୋଉଟା କଣ, which of the following is not mentioned as a fundamental issue of teamwork? Respect for others ନା openness and honesty ନା jealousy ନା ତମର communication? Clear? ଏଇଟା ଏଇଠୁ ମତେ ଆନ୍ସର ଦବ ଆଉ ୟାର ଆନ୍ସର ମୁଁ ତମକୁ ନେକ୍ସଟ ଲାଇଭ କ୍ଲାସ ଦେବି, ହେଲା? ତ କଣ କହିଛି ଦେଖ। The larger goal of the team should be dash. The larger goal of the team should be dash. ଏ ଚାରିଟା ଅଛି, ଦେଖିଦିଅ। Equal to personal goals, above individual agendas, less important than personal success ଆଉ ignore. ୟାର ଆନ୍ସର ମଧ୍ୟ ତମେ କ୍ଲାସ ସରିଲା ପରେ କମେଣ୍ଟ ସେକ୍ସନ ଦବ। ତ ଦେଖ, ନେକ୍ସଟ କଣ କହିଛି? The passage encourages people not to be afraid of dash. ହେଲା? The passage encourages people not to be afraid of dash. Leadership ନା failure ନା pressure ନା success. Okay, the last question ପିଲେ, last question ପଳେଇ ଆସିଛି। କଣ ଦେଖ। Pressure is compared to the process that turns coal into dash. Gold ନା silver ନା diamond ନା iron. ତ ଏଇଟା ଥିଲା ତମର ଲାଷ୍ଟ 5 MCQs, ଯାହାର ଆନ୍ସର ତମେ ମତେ ଦେବ କମେଣ୍ଟ ସେକ୍ସନ ରେ କ୍ଲାସ ସରିଲା ପରେ। କ୍ଲିୟର? ଓକେ। ତ thank you all, ସମସ୍ତେ ଜଏନ କଲ। ଆଉ ଯୋଉମାନେ ସବୁ କ୍ଲାସ ଜଏନ କରିନ, ଯୋଉମାନେ ପରେ ଦେଖୁଛ, ଲାଷ୍ଟ ପାଞ୍ଚଟି ଏମସିକ୍ୟୁଜ ତମେ କମେଣ୍ଟ ସେକ୍ସନ ଦେଇଦବ ତାର ଆନ୍ସର ଗୁଡାକ। ଆଉ ଯଦି ତମେ ଠିକ ଆନ୍ସର ଦେଇଥିବ, ତମର ନେକ୍ସଟ ଯେତେବେଳେ ଲାଇଭ କ୍ଲାସ ଆସିବ, ସେଥିରେ ତମ ନାଁ ମୁଁ ନେବି ପିଡିଏଫ, ହେଲା? ଆଚ୍ଛା, ଶୁଭ୍ରାନ୍ତି କ୍ୱେଶ୍ଚନ, ସାର୍, ଆଜିର ଲାଇଭ କ୍ଲାସରେ almost question answer option B and C. ଶୁଣ, ସେଟା ବି ଆଣ୍ଡ ସି ଟା ମ୍ୟାଟର କରେନି ପିଲେ, ତମେ କେତେ ବୁଝିଛ ନା, ବୁଝଛ ନାଇଁ? ଆନ୍ସର କଣ ଅଛି ସେମିତି କଣ ଏକ୍ସାମରେ ପଡିବ କି ନା? ଅପସନ ବି ଆଣ୍ଡ ସି ସେମିତି ଆମେ କହିପାରିବାନି। ତ ତମେ ଆକ୍ଚୁଆଲି ଭଲସେ ପଢିକି ଆସିଛ ବୋଲି ତମେ ଆନ୍ସର ଦେଇପାରୁଛ, ବୁଝଛ ନାଇଁ? ତମେ ଭଲସେ ପଢିଛ କହିକି ତମେ ଆନ୍ସର ଦେଇପାରୁଛ। ଆଚ୍ଛା, ଶୁଭଶ୍ରୀ କହୁଛନ୍ତି, ସାର୍, ଲାଇଭ କ୍ଲାସ କେବେ ହେବ ପୁଣି? ଲାଇଭ କ୍ଲାସ ଆମେ ଦେଖ, ତମର ଏବେ ଏକ୍ସାମ ପଳେଇ ଆସିଲା, ତ ଏବେ ତମେ ପଢାପଢି କରିବ, କାରଣ ଆଜି ହେଲାଣି 11 ତାରିଖ, ଦେନ୍ ତମର ଏକ୍ସାମ ଅଛି ଆଗକୁ, ତ ତମେ ପଢାପଢି କରିବ। ତ ଆମେ ତ ପ୍ରୋଜ, ପୋଏଟ୍ରି, ଷ୍ଟୋରିର ଏମସିକ୍ୟୁ ପୁରା ଚାପ୍ଟର ୱାଇଜ ନେଇକି ସାରିଦେଲେ ନା, ତ ତମର ବହୁତ ସାରା କାମ ହେଇଗଲା। 23 ମାର୍କସ ଯଦି ଆମେ ଦେଖିବା, 23 ମାର୍କସ ଏମସିକ୍ୟୁ ତମର ହେଇଗଲା, ହେଲା? ତ ସେଥିରେ ତମର କିଛି ଅସୁବିଧା ହବନି। ତମେ ଯଦି ଏସବୁ ଭିଡିଓ ବି ଦେଖିଦବ ଯାଇକି, ଯୋଉମାନେ କ୍ଲାସ ବି କରି ନ ଯାଏ, ତ ତମର ସେଟା କ୍ଲିୟର ହେଇଯିବ, ହେଲା? ବଟ୍ ଯୋଉ ଗ୍ରାମାରଟା ଅଛି, ଗ୍ରାମାର ସେକ୍ସନଟା ବି ମଧ୍ୟ ଆମେ ଚାପ୍ଟର ୱାଇଜ କରିବା, ହେଲା? ଚାପ୍ଟର ୱାଇଜ କରିବା। ଆଚ୍ଛା, ସଂଯୁକ୍ତା କୁହନ୍ତୁ, ସାର୍, ଅଲ୍ ଚାପ୍ଟର୍ସ ଗୋଟେ ମାରାଥନ ଆଣନ୍ତୁ। ମାରାଥନ ଆଣିବା ପାଇଁ ଆକ୍ଚୁଆଲି ଦରକାର କଣ କହିଲ? ଆକ୍ଚୁଆଲି ମୋର ଯୋଉ ସେଟଅପ୍ ଅଛି ଏବେ, ମୁଁ ନର୍ମାଲ ଗୋଟେ ଲାପଟପ୍ ହିଁ କରୁଛି, ହେଲା? କିଛି ପ୍ରପର ସେଟଅପ୍ ସେମିତି ଘରେ କରିନାହିଁ, ହେଲା କି? ତ ଲମ୍ବା କ୍ଲାସ ନେବା ତ ପସିବଲ ହବନି ପିଲେ, କାହିଁକିନା ଅନ୍ୟ କ୍ଲାସେସ୍ ବି ରହୁଛି ବାହାରେ, ତ ଟିକେ ପ୍ରୋବ୍ଲେମ ହବ, ହେଲା କି? ତ କିଛି ନାହିଁ, ମୁଁ ଚାପ୍ଟର ୱାଇଜ ନେଇକି ଆସିବି ତମର ଚାପ୍ଟର ୱାଇଜ ମୁଁ ଗ୍ରାମାର ନେଇକି ଆସିବି ଏମସିକ୍ୟୁଜ। ଆଉ ଗ୍ରାମାର ଉପରେ ମୁଁ ଅଲରେଡି ଭିଡିଓ ବନେଇ ସାରିଛି। ଆଉ ଗୋଟେ ଚାପ୍ଟର ବାକି ଅଛି, ଯୋଉଟା ହଉଛି ତମର ରିପୋର୍ଟେଡ ସ୍ପିଚ। ରିପୋର୍ଟେଡ ସ୍ପିଚ ଟା ବାକି ଅଛି, ଆଉ ତା ଉପରେ ମୁଁ ଭିଡିଓ ବନେଇଦେବି। ଆଉ ସବୁ ବନା ସାରିଛି। ଆଚ୍ଛା, ହରିଶ କହୁଛନ୍ତି, ସାର୍, ପ୍ରାଇସ୍ ଅଫ ପଲ୍ୟୁସନ ଆଉ ଗ୍ରାମାର କ୍ଲାସ ଆଣନ୍ତୁ। ଆଣିବା ପିଲେ। ପ୍ରାଇସ୍ ଅଫ ପଲ୍ୟୁସନ ର ଗୋଟେ ଭିଡିଓ ମୁଁ ଦେଇଥିଲି, କାରଣ ସେ ସମୟରେ ମତେ ଥଣ୍ଡା ହେଇଥିଲା, ତ ମୁଁ ଭିଡିଓ ବନେଇ ପାରୁନଥିଲି। ତଥାପି ଯେହେତୁ ମତେ ରେଗୁଲାର ଭିଡିଓ ପୋଷ୍ଟ କରିବାର ଥିଲା, ତ ମୁଁ ଗୋଟେ ଭିଡିଓ ପୋଷ୍ଟ କରିଛି। ତମେ ତାକୁ ଦେଖିପାରିବ, ପ୍ରାଇସ୍ ଅଫ ପଲ୍ୟୁସନ ଟା ବୁଝିପାରିବ। ତ ତାକୁ ବୁଝିଗଲା ପରେ ଆମେ, ଯେହେତୁ ମୁଁ ତମକୁ କାଲି ବି କହିଥିଲି ନା କଣ ଯେ ପ୍ରାଇସ୍ ଅଫ ପଲ୍ୟୁସନ ର ଏମସିକ୍ୟୁଜ ଆସିବ କି ନାହିଁ ଡାଉଟ୍ସ, ଦେନ୍ ତାର ସର୍ଟ କ୍ୱେଶ୍ଚନ ଟାଇପ ଆସିବ କି ନାହିଁ ଡାଉଟ୍ସ। କିନ୍ତୁ ଆମେ ଏତିକି ଜାଣିଛନ୍ତି, ଗୋଟେ ପ୍ୟାସେଜ ଆସିବ, seen passage, The Price of Pollution ରେ, ଆଉ ତା ଅଣ୍ଡରରେ ଦେଇଥିବ ପାଞ୍ଚଟି କ୍ୱେଶ୍ଚିନ୍ସ, ୱାନ୍ ଲାଇନ୍ ଆନ୍ସର, ଦେନ୍ ଆଉ ଦେଇଥିବ ପାଞ୍ଚଟି ଭୋକାବୁଲାରୀ ସ୍କିଲ୍ସ। ଏତିକି ଆମର ଆଇଡିଆ ଅଛି। ବଟ୍ ତଥାପି ଆମେ ପଢି ଦେଇଥିବା କୋଉଥିପାଇଁ? ଏମସିକ୍ୟୁଜ ପାଇଁ। ଆଉ ମୁଁ ସଜେଷ୍ଟ କରିବି ତମେ 2 ମାର୍କିଆ କ୍ୱେଶ୍ଚନ ଆନ୍ସର ପଢ ହିଁ ନାହିଁ। କାହା ପାଇଁ? ହଁ, ୱାନ୍ ଲାଇନ୍ ପାଇଁ ପଢ, 2 ମାର୍କିଆ ବି ପଢିପାରିବ, କିନ୍ତୁ ମତେ କାହିଁ ଲାଗୁନି ପଢିଲା ଭଳିଆ। ତମେ ତାକୁ ସ୍କିପ୍ ବି କରିଦଉଛ, କିଛି ଅସୁବିଧା ନାହିଁ। କାହିଁକିନା ଚାରିଟି ପ୍ରୋଜ ସପୋଜ ଅଛି, ତମେ ତିନିଟା ପ୍ରୋଜ ଦେଖିକି ପଳଉଛ ସର୍ଟ କ୍ୱେଶ୍ଚନ୍ସ ପାଇଁ, ଚାରିଟି ସର୍ଟ କ୍ୱେଶ୍ଚନ ପଢିଥିବ, ତମକୁ ଦିଟା କରିବାର ଅଛି, ବୁଝିଛ ନା? ତ ଏତେ ୱରିଡ ହେବା ଦରକାର ନାହିଁ ତା ପାଇଁ, ହେଲା। ତ ପ୍ରାଇସ୍ ଅଫ ପଲ୍ୟୁସନର ମଧ୍ୟ ଗୋଟେ ଆମେ ସେପାରେଟ କ୍ଲାସ ନେଇକି ଆସିବା, ଯୋଉଥିରେ ଆମେ ଏମସିକ୍ୟୁଜ, ତାର କ୍ୱେଶ୍ଚନ୍ସ ଆନ୍ସର, ତାର ଭୋକାବୁଲାରୀ ସ୍କିଲ୍ସ ଏସବୁ ଡିସ୍କସ କରିବା, ହେଲା। ଓକେ, ଠିକ ଅଛି। Thank you all, thank you, ସମସ୍ତେ ଜଏନ କଲ। ତ ନେକ୍ସଟ ପୁଣି ଆମେ ଦେଖାବା ଆଉ କେଉଁ ଗୋଟେ ଦିନ ଲାଇଭ କ୍ଲାସ, ଠିକ ଅଛି। ତ ଅଲ୍ the best ସମସ୍ତଙ୍କୁ, ପଢାପଢି ଜୋରଦାର କର, କାହିଁକିନା ଟାଇମ ଆଉ ନାହିଁ ପିଲେ। କିନ୍ତୁ ବେଶୀ ପ୍ରେସର ବି ନିଅ ନା, ଏତେ ବି ପ୍ରେସର ନିଅ ନା କି ମାନେ ଖାଇବା ପିଇବା ଭୁଲିଯିବ। ଦେହଟାକୁ ଠିକ ରଖିବା ଆଗ। କଣ ପାଇଁ କହୁଛି? ଯଦି ଦେହ ଖରାପ ହେଲା ପିଲେ, କିଛି ହିଁ ପଢିପାରିବନି, ବୁଝୁଛ ନାହିଁ? ଯଦି ୱାନ୍ସ ତମ ଦେହଟା ଖରାପ ହଉଛି ଆଉ ଏକ୍ସାମ ଟାଇମ ଆସିଲା ନା, ତ ଦେହଟା ଠିକ ରହିବା ନିହାତି ଆବଶ୍ୟକ। ତ ଦେହଟାକୁ ଠିକ ରଖ, ପଢାପଢି କର ଆରାମସେ, ହେଲା। ଓକେ, ସଞ୍ଜିତା କହୁଛନ୍ତି ରାଧେ ରାଧେ, ରାଧେ ରାଧେ। ଆଉ କଣ କହୁଛ କୁହ? ଜୟ ଜଗନ୍ନାଥ ଅଜୟ, ଜୟ ଜଗନ୍ନାଥ। ତ ଠିକ ଅଛି ପିଲେ, ତ ନେକ୍ସଟ ପୁଣି ଦେଖାବା ଆଉ ଗୋଟେ live class. Thank you, thank you all, thank you.